Hello everyone, welcome again to Shiksha Mandir. ଏଇ ଭିଡ଼ିଓରେ ଆମେ ତମର ପରିମିତି ବା ମେନ୍ସୁରେସନ ଚାପ୍ଟରର ଅନୁଶୀଳନୀ 5C ପାଇଁ ଯାହା ବି ବେସିକ୍ କନସେପ୍ଟ ଦରକାର, ତାକୁ ଡିଟେଲଲି ଡିସ୍କସନ କରିବା। ଠିକ ଅଛି? ସୋ ପର୍ଟିକୁଲାର ଏଇ ଭିଡ଼ିଓରେ ଆମେ ତମର ଅନୁଶୀଳନୀ 5C ପାଇଁ ଗୋଟେ ଇଣ୍ଟ୍ରୋଡକ୍ସନ, ଯୋଉଥିରେ ଆମେ different type of shape, 2D shape, 3D shape, ତାପରେ particularly in 3D shape ଆମେ ତମର ପ୍ରିଜମ ଆଉ ସିଲିଣ୍ଡରକୁ ଡିଟେଲଲି ଡିସ୍କସନ କରିବା। ପ୍ରିଜମ ଆଉ ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳକୁ ଡିଟେଲଲି ଡିସ୍କସନ କରିବା। ୟା ସହିତ ବେସ୍ଡ ଅନ୍ this topic ଯାହା ବି ପ୍ରିଭିୟସ୍ ଇୟରର କ୍ୱେଶ୍ଚିନ୍ସ ଅଛି, ତାକୁ ଆମେ ଡିସ୍କସନ କରିବା, including all the examples that has been given in your book. ତ ଏତିକି ଆମେ ଡିଟେଲଲି ଡିସ୍କସନ କରିବା। Stay tuned and let's start the video. ଆମେ ଆମ ଦୈନନ୍ଦିନ ଜୀବନରେ ଯାହା ବି ସେପ୍ ଦେଖୁଛେ, ଫର ଏକ୍ସାମ୍ପଲ ଗୋଟେ ଇଟା ହେଇଗଲା, ଗୋଟେ ଷ୍ଟୋନ୍ ପିସ୍ ହେଇଗଲା, କଫି ମଗ୍ ହେଇଗଲା କିମ୍ବା ମୋବାଇଲ ଫୋନ୍ ହେଇଗଲା, ଏସବୁ ଆମେ ଆମ ଦୈନନ୍ଦିନ ଜୀବନରେ ଦେଖୁଛେ, ପେପର ହେଇଗଲା, ରାଇଟ୍? ତ ଯାହା ବି ଆମେ ସେପ୍ ବା ବିଭିନ୍ନ ପ୍ରକାର ଆକାର ଯୋଉଟା କି ଆମେ ଦୈନନ୍ଦିନ ଜୀବନରେ ଦେଖୁଛେ, ତାକୁ ଆମେ ବେସିକାଲି ଟୁ ୱେରେ ଡିଭାଇଡ କରିପାରିବା। First one is your 2D shape, ଆଉ ଗୋଟେ ହେଉଛି ତମର 3D shape. 2D ମାନେ ଟୁ ଡାଇମେନସନାଲ ଆଉ 3D ମାନେ ଥ୍ରୀ ଡାଇମେନସନାଲ। ତ 2D ମାନେ ବେସିକାଲି ଯଦି ଆମେ ତାକୁ ଗୋଟେ ସମତଳ ଉପରେ ରଖିବା, ତାହେଲେ ସେଟା କମ୍ପ୍ଲିଟଲି ସେ ସମତଳ ଉପରେ ରହିପାରିବ। ଫର ଏକ୍ସାମ୍ପଲ ଗୋଟେ ସର୍କିଲ ହେଇଗଲା, ଟ୍ରାଙ୍ଗେଲ ହେଇଗଲା, ସ୍କୋୟାର, ରେକ୍ଟାଙ୍ଗଲ। ମାନେ ଯଦି ଆମେ ଦେଖିବା, 2D ସେପ୍ର ଗୋଟେ ଦୈର୍ଘ୍ୟ ଥିବ ଏବଂ ଗୋଟେ ପ୍ରସ୍ଥ ଥିବ। ତ ଯୋଉ ଆକାର ବା ଯାହା ଯୋଉ ସେପ୍ ମାନଙ୍କର ତମର ଦୈର୍ଘ୍ୟ ଏବଂ ପ୍ରସ୍ଥ ଅଛି, ତାକୁ ଆମେ 2D shape କହିପାରିବା। ଠିକ ଅଛି? 3D shape କହିଲେ କଣ? 3D shape କହିଲେ ଯାହାର ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି, ତା ସହିତ ତାର କିଛି ଗୋଟେ ଉଚ୍ଚତା ବି ଅଛି, ରାଇଟ୍? ମାନେ ଯଦି ଆମେ ତାକୁ ଗୋଟେ ସମତଳ ଉପରେ ରଖିବା, ତ ତାର କିଛି ଅଂଶଟା ଶୂନ୍ୟରେ ମଧ୍ୟ ରହିପାରିବ, ରାଇଟ୍? କମ୍ପ୍ଲିଟଲି ସେ ସେଟା ଗୋଟେ ସମତଳ ଉପରେ ରହିପାରିବ ନାହିଁ। ତ ସେମିତିଆ ସେପ୍କୁ ଆମେ ତମର 3D shape ବା ଥ୍ରୀ ଡାଇମେନସନାଲ ସେପ୍ କହୁଛେ। ଆମ ପାଖରେ ଯୋଉ ସାରା 3D shape ଅଛି, ତା ମଧ୍ୟରେ ମଧ୍ୟ ଆମେ ଏଇ ପର୍ଟିକୁଲାର ଅନୁଶୀଳନୀ ପାଇଁ ଗୋଟେ ପ୍ରିଜମକୁ ଡିଟେଲରେ ଡିସ୍କସନ କରିବା, ରାଇଟ୍? ଗୋଟେ ପ୍ରିଜମ ଅଥବା ଗୋଟେ ସିଲିଣ୍ଡରକୁ ଡିଟେଲରେ ଡିସ୍କସନ କରିବା। ତ when I use this word prism and cylinder alternatively, ଏଠି what is important to understand that what is the basic difference between a prism and a pyramid. ଯାହା ବି 3D shape ଆମେ ଆମ ଜୀବନରେ ଦେଖୁଛେ, ଦୈନନ୍ଦିନ ଜୀବନରେ, ତାକୁ ଆମେ ଥ୍ରୀ ଟାଇପ୍ସରେ ଡିଭାଇଡ କରିପାରିବା। First one is your prism, second one is your pyramid, ଆଉ ଗୋଟେ ଆମେ ଅଦର୍ସରେ ନେଇପାରିବା। ଠିକ ଅଛି? ତ ପ୍ରିଜମ ଆଉ ପିରାମିଡରେ ଡିଫରେନ୍ସ କଣ, ଆଉ କୋଉ କୋଉ ସେପ୍କୁ ଆମେ ପ୍ରିଜମ କହିବା, କୋଉ କୋଉ ସେପ୍କୁ ଆମେ ପିରାମିଡ କହିବା? ତ ପ୍ରିଜମ କହିଲେ ସପୋଜ କରିନିଅ ଏଠି ମୁଁ ଗୋଟେ ତ୍ରିଭୁଜ ଅଙ୍କନ କଲି ଆଉ ତଳେ ବି ମୁଁ ଗୋଟେ ଏମିତି ତ୍ରିଭୁଜ ଅଙ୍କନ କଲି। ଏବେ ଯଦି ଏଇ ତ୍ରିଭୁଜ ମାନଙ୍କର ଶୀର୍ଷବିନ୍ଦୁକୁ ମୁଁ ଏମିତି କନେକ୍ଟ କରିଦେଲି, ତାହେଲେ ଏଇ ଯୋଉ ଆକାରଟା ବା ସେପ୍ଟା ଆମେ ପାଇଲେ, ୟାକୁ ଆମେ ତ୍ରିଭୁଜାକାର ପ୍ରିଜମ ବୋଲି କହୁଛେ, ଟ୍ରାଙ୍ଗୁଲାର ପ୍ରିଜମ ବୋଲି କହୁଛେ। ତ ପ୍ରିଜମର ଅର୍ଥ କି ଯାହାର ତଳ ପୃଷ୍ଠ ଏବଂ ଉପର ପୃଷ୍ଠ ଦୁଇଟା ଏକ ସମାନ ଆକାରର ହେଇଥିବ, ତାକୁ ଆମେ ପ୍ରିଜମ କହିବା। ଫର ଏକ୍ସାମ୍ପଲ ଏଇଠି ମୁଁ ଏମିତି ଗୋଟେ ଚତୁର୍ଭୁଜ ନେଇଗଲି, ରାଇଟ୍? ତଳେ ବି ମୁଁ ଆଉ ଗୋଟେ ଏମିତି ଚତୁର୍ଭୁଜ ନେଇଗଲି। ତ ଏବେ ଏଇ ଚତୁର୍ଭୁଜ ମାନଙ୍କର ଶୀର୍ଷବିନ୍ଦୁକୁ ଆମେ ଏମିତି ଗ୍ରାଜୁଆଲି କନେକ୍ଟ କରିଦେଲେ, ଠିକ ଅଛି? ତ ଇଏ ବି ଏଇ ଯୋଉ ଆକାରଟା ଆମେ ପାଇଲେ, ୟାକୁ ବି ଆମେ ଗୋଟେ ପ୍ରିଜମ ହିଁ କହିବା, ଯାହାର ତଳ ପୃଷ୍ଠ ଆଉ ଉପର ପୃଷ୍ଠ ସମାନ। ତଳେ ତ୍ରିଭୁଜ ଥିଲେ ଉପରେ ବି ତ୍ରିଭୁଜ ଥିବ, ତଳେ ଚତୁର୍ଭୁଜ ଉପରେ ବି ଚତୁର୍ଭୁଜ। ତଳେ ଯଦି ଗୋଟେ ଏମିତି ସର୍କିଲ ବି ରହିବ, ରାଇଟ୍? ତଳେ ଗୋଟେ ସର୍କିଲ ଅଛି, ଆଉ ଗୋଟେ ତଳେ ଉପରେ ବି ଗୋଟେ ସର୍କିଲ ଅଛି। ତ ଏ ଦିଟାକୁ ଯଦି ଆମେ କନେକ୍ଟ କରିଦେଲେ, ତାକୁ ମଧ୍ୟ ଆମେ ଗୋଟେ ପ୍ରିଜମ ହିଁ କହିପାରିବା। ତ ଏବେ ସ୍କ୍ରିନରେ ତମେ ଯାହା ବି ସେପ୍ ଦେଖୁଛ, ଏ ସବୁ ଗୋଟେ ଗୋଟେ ପ୍ରିଜମ, ଠିକ ଅଛି? Now what is important to understand କି cylinder is only a prism. ଠିକ ଅଛି? ସିଲିଣ୍ଡର ଆମେ ତାକୁ ଅଲଗା ନାଁ ଦେଇଛେ, ବଟ୍ ସେ ବି ହଉଛି ୱାନ୍ କାଇଣ୍ଡ ଅଫ ପ୍ରିଜମ। ତ ଇଏ ତମର ଗୋଟେ ଟ୍ରାଙ୍ଗୁଲାର ପ୍ରିଜମ ହେଇଗଲା, ଇଏ ତମର ସ୍କୋୟାର ପ୍ରିଜମ, ତାପରେ ଇଏ ପେଣ୍ଟାଗୋନାଲ ପ୍ରିଜମ। ଏଠି ଦେଖ, ପ୍ରଥମ ଚିତ୍ରରେ ତଳେ ତ୍ରିଭୁଜ, ଉପରେ ତ୍ରିଭୁଜ। ଯଦି ଆମେ ତାଙ୍କର ଏଜ୍ କୁ କନେକ୍ଟ କରିଦେଲେ ଏମିତି, ତାହେଲେ ଇଏ ତମର ଗୋଟେ ଟ୍ରାଙ୍ଗୁଲାର ପ୍ରିଜମ ହେଇଗଲା। ତାପରେ ନେକ୍ସଟ ଇଏ ତମର ଗୋଟେ ସ୍କୋୟାର ପ୍ରିଜମ ହେଇଯିବ, ରାଇଟ୍? ତ ଏଇଠି ବି ତମର ସପୋଜ କରିନେ ୟାକୁ ମୁଁ ଏମିତି ବଢେଇ ଦେଲି, ୟାକୁ ମୁଁ ଏମିତି ବଢେଇ ନେଲି, ୟାକୁ କନେକ୍ଟ କରିଦେଲେ ଆମେ, ତ ତଳେ ଆମେ ଗୋଟେ କ୍ଲିୟରଲି ଆମେ ଗୋଟେ ଏମିତି ସ୍କୋୟାର ଦେଖିପାରିବା, ରାଇଟ୍? ତଳେ ଏଇଠି ଆମେ ଗୋଟେ ସ୍କୋୟାର ଦେଖିପାରିବା, ଉପରେ ମଧ୍ୟ ଆମେ ଗୋଟେ ଏଠି ସ୍କୋୟାର ଦେଖିପାରିବା, ତ ରାଇଟ୍? ତାପରେ ଆମେ ଯଦି ୟାକୁ କନେକ୍ଟ କରୁଛେ, ଇଏ ତମର ଗୋଟେ ସ୍କୋୟାର ପ୍ରିଜମ ହେଇଗଲା। ଠିକ ସେମିତି ଦିଟା ପେଣ୍ଟାଗନ, ତଳେ ଗୋଟେ ପେଣ୍ଟାଗନ, ଉପରେ ଗୋଟେ ପେଣ୍ଟାଗନ ଯଦି ଅଛି, ପଞ୍ଚଭୁଜ, ତାଙ୍କର ଶୀର୍ଷବିନ୍ଦୁ ମାନଙ୍କୁ ଯଦି ଆମେ କନେକ୍ଟ କରୁଛେ, ଏଇଠି ଆମେ ଗୋଟେ ପେଣ୍ଟାଗୋନାଲ ପ୍ରିଜମ ପାଉଛେ, ଠିକ ଅଛି? ତ ପ୍ରିଜମ ତମର ଡିଫରେଣ୍ଟ କାଇଣ୍ଡ ଅଫ ହେଇପାରିବ। ତଳ ବେସ୍ ଆଉ ଉପର ବେସ୍ ଉପରେ ଡିପେଣ୍ଡ କରିବ କି ଆମେ କୋଉ ପ୍ରକାର ପର୍ଟିକୁଲାର ପ୍ରିଜମ ଉପରେ ଡିସ୍କସ କରୁଛେ। ଆଉ ପ୍ରିଜମର ଯଦି ଆମେ ସିଲିଣ୍ଡର ପାଇଁ ଗୋଟେ ଫର୍ମୁଲା ବାହାର କରିଦେଲେ, ତାହେଲେ ସେଟା ତମର ସବୁ କାଇଣ୍ଡ ଅଫ ପ୍ରିଜମ ପାଇଁ ଆପ୍ଲିକେବଲ ହେବ। ଆଉ that is also quite important to understand. ତ ପିରାମିଡ କଣ? ପିରାମିଡ ଏଇଠି ତମେ ସ୍କ୍ରିନରେ ବହୁତ ସାରା ପିରାମିଡ ଦେଖିପାରୁଛ। ତ ପିରାମିଡ କହିଲେ ସପୋଜ କରିନିଅ ଏମିତି ଗୋଟେ ମୁଁ ତ୍ରିଭୁଜ ନେଲି ଆଉ ଉପରେ ଆମେ ଗୋଟେ ଏମିତି ଶୀର୍ଷବିନ୍ଦୁ ପଏଣ୍ଟ ନେଲି। ଏଇ ପଏଣ୍ଟରୁ ମୁଁ ଯଦି ତ୍ରିଭୁଜର ସବୁ ଶୀର୍ଷ ବିନ୍ଦୁକୁ ଏମିତି ଜଏନ୍ କରିଦେଲି, ଏଇ ଯୋଉ ସେପ୍ଟା ଆମେ ପାଇବା, ୟାକୁ ହିଁ ଆମେ ତମର ପିରାମିଡ କହିପାରିବା। ଠିକ ଅଛି? ଏଇ ସେପ୍କୁ ଆମେ ତମର ପିରାମିଡ କହିପାରିବା। ଠିକ ସେମିତି ଏଇଠି ଦେଖ, ତଳେ ଗୋଟେ ପଞ୍ଚଭୁଜ ଅଛି। ପଞ୍ଚଭୁଜର ସବୁ ଶୀର୍ଷ ବିନ୍ଦୁକୁ ଆମେ ଉପରେ ଏମିତି ଗୋଟେ ପଏଣ୍ଟରେ କନେକ୍ଟ କରିଛେ। ଇଏ ବି ତମର ଗୋଟେ ପିରାମିଡ ହେଇଗଲା। ଠିକ ସେମିତି ଏଇଠି ତମର ଗୋଟେ ଷଡ଼ଭୁଜ ଅଛି ତଳେ। ତ ଏଇ ଷଡ଼ଭୁଜର ପ୍ରତି ପଏଣ୍ଟକୁ ମୁଁ ଉପରେ ଗୋଟେ ପଏଣ୍ଟରେ କନେକ୍ଟ କରିଛି। ଇଏ ବି ତମର ଗୋଟେ ପିରାମିଡ ହେଇଗଲା। ଠିକ ସେମିତି ଆମେ ତମର ବହୁତ ସାରା ପିରାମିଡ ଏଇଠି ଅଙ୍କନ କରିପାରିବା। ଠିକ ଅଛି? ଏଇଠି ଦେଖ, ତଳେ ତମର ଗୋଟେ ତ୍ରିଭୁଜ ଅଛି, ଉପରେ ଗୋଟେ ପଏଣ୍ଟରେ ମୁଁ ତ୍ରିଭୁଜର ସବୁ ଶୀର୍ଷ ବିନ୍ଦୁକୁ ଏମିତି ଜଏନ୍ କଲି, ତ ଇଏ ବି ତମର ଗୋଟେ ପିରାମିଡ ହେଇଗଲା। ଠିକ ସେମିତି ଇଏ ବି ତମର ଆଉ ଗୋଟେ ପିରାମିଡ। ତଳେ ଗୋଟେ ଚତୁର୍ଭୁଜ ଅଛି, ଉପରେ ଗୋଟେ ଶୀର୍ଷ ବିନ୍ଦୁରେ ସବୁ ଯଦି ଶୀର୍ଷ ବିନ୍ଦୁକୁ ଆମେ କନେକ୍ଟ କଲେ, ତାହେଲେ ଇଏ ତମର ଗୋଟେ ପିରାମିଡ ହେଇଗଲା। ଠିକ ଅଛି? ଆଉ ବାକି ଯାହା ବି ସେପ୍ ରହିଗଲେ, ଯେମିତିକି ଗୋଟେ ତମର ଗୋଲକ ହେଇଗଲା, ସ୍ପିୟର ହେଇଗଲା କିମ୍ବା ଗୋଟେ ହେମିସ୍ପିୟର ହେଇଗଲା, ୟାକୁ ଆମେ ପ୍ରିଜମ ବି କହିବାନି କି ପିରାମିଡ ବି କହିବାନି। ଏ ଫିଗର ସବୁ ତମର ଅଦର୍ସ ଫିଗରରେ ଯିବେ। ଠିକ ଅଛି? Now first let us try to discuss about a cylinder. ତ ସିଲିଣ୍ଡର ବେସିକାଲି ଯଦି ଆମେ ଭୂମି ଉପରେ ରଖିବା, ସେ ଆଇଦର ତମର 90 ଡିଗ୍ରୀ କୋଣ ଉତ୍ପନ୍ନ କରିବ କିମ୍ବା 90 ଡିଗ୍ରୀ କୋଣ ଉତ୍ପନ୍ନ ନ ବି କରିପାରେ, କୌଣସି ଗୋଟେ ଆଙ୍ଗେଲ ଥିଟା ଉତ୍ପନ୍ନ କରୁଛି। ତ ଯଦି ସେ ତମର ଗୋଟେ 90 ଡିଗ୍ରୀ କୋଣ ଉତ୍ପନ୍ନ କରୁଛି, ତାକୁ ଆମେ ଗୋଟେ ରାଇଟ୍ ସର୍କୁଲାର ସିଲିଣ୍ଡର ବୋଲି କହୁଛେ। ଯଦି ସେ ତମର 90 ଡିଗ୍ରୀ ଉତ୍ପନ୍ନ କରୁନାହିଁ, ତାକୁ ଆମେ ଗୋଟେ ଅବ୍ଲିକ୍ ସିଲିଣ୍ଡର କହୁଛେ। ତ ବହିରେ ଯାହା ବି ଆମକୁ କ୍ୱେଶ୍ଚନ୍ସ ଗିଭେନ୍ ଅଛି ଟୁ 10th class level, ଆମେ ସବୁବେଳେ ଗୋଟେ ରାଇଟ୍ ସର୍କୁଲାର ସିଲିଣ୍ଡର ଉପରେ ହିଁ ଆମର ଡିସ୍କସନ ଲିମିଟେଡ ରହିବ। ଠିକ ଅଛି? ତ ରାଇଟ୍ ସର୍କୁଲାର ସିଲିଣ୍ଡରକୁ ଏଗେନ୍ ଆମେ ଦିଟା ଟାଇପରେ ଡିଭାଇଡ କରିପାରିବା। ଗୋଟେ ହଉଛି ତମର ନିଦା ସିଲିଣ୍ଡର। ନିଦା ସିଲିଣ୍ଡର ସଲିଡ ସିଲିଣ୍ଡର, ମାନେ ତାର ମଝିରେ କିଛି ବି ଗ୍ୟାପ୍ ରହୁନାହିଁ, ଫମ୍ପା ରହୁନି। ଆଉ ଗୋଟେ ଟାଇପର ସିଲିଣ୍ଡର ହଉଛି ଫମ୍ପା ସିଲିଣ୍ଡର। ଫର ଏକ୍ସାମ୍ପଲ, ଯେମିତି ଲୁହା ନଳ ହେଇଗଲା, ତା ମଝିରେ ଗ୍ୟାପ୍ ରହୁଛି। ପାଇପ୍ ଗୋଟେ ପିସ୍ ଯଦି ଆମେ କଟ୍ କରିନେବା, ତ ତା ମଝିରେ ସେ ବି ଗୋଟେ ସିଲିଣ୍ଡ୍ରିକାଲ ସେପ୍ର, ତା ମଝିରେ ଗ୍ୟାପ୍ ରହୁଛି, ତାକୁ ଆମେ ଫମ୍ପା ସିଲିଣ୍ଡର କହୁଛେ। ନିଦା ସିଲିଣ୍ଡର ବା ସଲିଡ ସିଲିଣ୍ଡର, ତାପରେ ଫମ୍ପା ସିଲିଣ୍ଡର ବା ହୋଲୋ ସିଲିଣ୍ଡର ଉପରେ ଆମେ ଡିସ୍କସନ କରିବା। ଠିକ ଅଛି? ତ ନିଦା ସିଲିଣ୍ଡରର ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଆଉ ତାର ଆୟତନ, ଯୋଉଟା କି ତମେ ନେକ୍ସଟ କନସେପ୍ଟ ଭିଡିଓରେ ପାଇବ। ଠିକ ଅଛି? ତ ବେସିକାଲି ଏଇ ଭିଡିଓରେ ଆମେ ତମର ନିଦା ସିଲିଣ୍ଡର, ଫମ୍ପା ସିଲିଣ୍ଡରର କର୍ଭ ସର୍ଫେସ ଏରିଆ, ମାନେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳକୁ ଡିଟେଲରେ ଡିସ୍କସନ କରିବା। ତ ଯଦି ଆମେ ଗୋଟେ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କାଢିବାକୁ ଚାହିଁବା, ବକ୍ର ପୃଷ୍ଠତଳ କହିଦେଲେ ଗୋଟେ ସିଲିଣ୍ଡରର ତାର ଉପର ପୃଷ୍ଠ ଏବଂ ତଳ ପୃଷ୍ଠକୁ ଛାଡିକି ଯାହା ବି ରହିଲା, ସେଟା ତାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଇଯିବ। ତ ଏଇ ଯୋଉ ତଳ ପୃଷ୍ଠ, ଉପର ପୃଷ୍ଠ, ଗୋଟେ ସିଲିଣ୍ଡରର ସବୁବେଳେ ଗୋଟେ ବୃତ୍ତ ହେଇଥାଏ। ତ ବୃତ୍ତର କ୍ଷେତ୍ରଫଳକୁ ଛାଡିକି ଯାହା ବି ରହିଲା, ତାକୁ ଆମେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କହୁଛେ ଗୋଟେ ସିଲିଣ୍ଡରର। ଏଇଠି ତମର ସିଲିଣ୍ଡରର ଉଚ୍ଚତାକୁ ଆମେ ସ୍ମଲ ଏଚ୍ ଆଉ ବୃତ୍ତର ବ୍ୟାସାର୍ଦ୍ଧକୁ ସ୍ମଲ ଆର ରେ ଡିନୋଟ କରୁଛେ। ତ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇଁ ମୁଁ କଣ କରିବି? ମୋ ପାଖରେ ଗୋଟେ ସିଲିଣ୍ଡର ଅଛି। ତ ସିଲିଣ୍ଡର ର ଉପର ପୃଷ୍ଠ ନାହିଁ କି ତଳ ପୃଷ୍ଠ ନାହିଁ, ରାଇଟ୍? ମାନେ ଉପରେ ବୃତ୍ତ ନାହିଁ କି ତଳେ ବି ଗୋଟେ ବୃତ୍ତ ନାହିଁ। ବସ୍ ଆମେ ଗୋଟେ ପେପରକୁ ମୋଡିକି ଏମିତି ଗୋଟେ ସିଲିଣ୍ଡର ବନେଇବାକୁ ଟ୍ରାଏ କରିଛି। ତ ଯଦି ସିଲିଣ୍ଡରର ମଝିରୁ ମୁଁ ଏମିତି ଗୋଟେ କଟ୍ ଲଗେଇବାକୁ ଟ୍ରାଏ କଲି, କଇଁଚିରେ ଯଦି ଆମେ ଗୋଟେ ସିଲିଣ୍ଡରକୁ ଏମିତି କାଟିଦେଲେ, ତାହେଲେ ଏଇଠି ମୁଁ ଗୋଟେ ରେକ୍ଟାଙ୍ଗଲ ପାଇବି। If you can imagine more, ଯଦି ଆମେ ଗୋଟେ ପେପରକୁ ରୋଲ କରୁଛେ, ତାହେଲେ ଆମେ ଏଇ ପ୍ରକାର ରୋଲ କରିକି ସିଲିଣ୍ଡର ବନେଇ ପାରିବା ଏବଂ ସିଲିଣ୍ଡରକୁ କଟ୍ କରିକି ଆମେ ଗୋଟେ ଆୟତ ଚିତ୍ର ବନେଇ ପାରିବା। ତ ଯେତେବେଳେ ଆମେ ଗୋଟେ ସିଲିଣ୍ଡରକୁ ଆୟତ ଚିତ୍ର ବନଉଛେ, ତାହେଲେ ଏଇ ଯୋଉ ରେକ୍ଟାଙ୍ଗଲର ଏରିଆଟା, ମାନେ ତମର ଆୟତ ଚିତ୍ରର ଏରିଆଟା ତମର ଏଇ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଇଯିବ ନା ନାଇଁ? ଯେତିକି ପେପର ତମକୁ ଦରକାର ଗୋଟେ ସିଲିଣ୍ଡର ବନେଇବା ପାଇଁ, ସେ ପେପରର ଏରିଆ ସେ ହିଁ ତ ତମର ସିଲିଣ୍ଡରର କ୍ଷେତ୍ରଫଳ ହେଇଯିବ ନା? ଏଇ ଯୋଉ ଆଧାରର, ରାଇଟ୍, ଆଧାର ମାନେ ଏଇ ଯୋଉ ବୃତ୍ତର ପରିସୀମାଟା ତମର ଆୟତଚିତ୍ରର କଣ ହେଇଯିବ? ଦୈର୍ଘ୍ୟ ହେଇଯିବ। ଏବଂ ସିଲିଣ୍ଡରର ହାଇଟଟା ତମର ଆୟତଚିତ୍ରର ପ୍ରସ୍ଥ ହେଇଯିବ। ଠିକ ଅଛି? ଏଇ ଯୋଉ ଆଧାରଟା, ଆଧାରର ପରିସୀମାଟା ତମର ରେକ୍ଟାଙ୍ଗଲର କଣ ହେଇଯିବ? ଦୈର୍ଘ୍ୟ ହେଇଯିବ। ମାନେ ରେକ୍ଟାଙ୍ଗଲର ଦୈର୍ଘ୍ୟ ହେଇଗଲା 2 ପାଇ ଆର୍, ଆଉ ଏଇ ଯୋଉ ସିଲିଣ୍ଡରର ଉଚ୍ଚତାଟା, ମାନେ ହାଇଟଟା ତମର ରେକ୍ଟାଙ୍ଗଲର ପ୍ରସ୍ଥ ହେଇଯିବ। ଏବଂ ରେକ୍ଟାଙ୍ଗଲର ଏରିଆଟା ଆମେ ଜାଣିଛେ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ is simply 2 pi r into h, right? ତ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇଁ ଫର୍ମୁଲା କଣ ହେଇଗଲା ନା 2 ପାଇ ଆର୍ ଇଣ୍ଟୁ ଏଚ୍। ଠିକ ଅଛି? ରେକ୍ଟାଙ୍ଗଲର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହେଇଗଲା ତମର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, that is equals to 2 pi r into h। ତ ବକ୍ର ପୃଷ୍ଠତଳର କ୍ଷେତ୍ରଫଳକୁ ଆମେ କର୍ଭଡ ସରଫେସ ଏରିଆ ବା CSA of a cylinder କହୁଛେ। ତ ଯେତେବେଳେ ଆମେ CSA ଲେଖୁଛେ, ଇଏ ହଉଛି ତମର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଇଯାଉଛି ତମର ଆଧାରର ପରିସୀମା, ମାନେ 2 ପାଇ ଆର୍ ଇଣ୍ଟୁ ସିଲିଣ୍ଡରର ଉଚ୍ଚତା। ଠିକ ଅଛି? ବେସ୍ଡ ଅନ୍ this ଆମ ପାଖରେ ବୋର୍ଡ 2023 ରେ କ୍ୱେଶ୍ଚିନ୍ ଅଛି, ଯୋଉଟା କି ତମର ରିଲେଟେଡ ଟୁ ସିଲିଣ୍ଡର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ।
କ୍ୱେଶ୍ଚିନ୍ ଆମକୁ କହିଛି ଯେ 70 ମିଟର ବ୍ୟାସାର୍ଦ୍ଧ ଓ 4 ମିଟର ଉଚ୍ଚତା ବିଶିଷ୍ଟ 10ଟି ସିଲିଣ୍ଡର ଆକୃତିର ଖମ୍ବକୁ ରଙ୍ଗ କରିବା ପାଇଁ ବର୍ଗ ମିଟରକୁ 5 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ଏଇଠି ଯଦି ଆମେ ଲକ୍ଷ୍ୟ କରିବା, ଏଇଠି ଦେଖ, 70 ସେଣ୍ଟିମିଟର ଅଛି ଏବଂ 4 ମିଟର ଅଛି। ତ ଯେତେବେଳେ ବି କ୍ୱେଶ୍ଚିନ୍ ଆମକୁ ଡିଫରେଣ୍ଟ ଡିଫରେଣ୍ଟ ୟୁନିଟ୍ ଦେଇଛି, ଆମର ଫର୍ଷ୍ଟ କାମ ହେଉଛି କି ଆମେ ତାର ୟୁନିଟକୁ ସମାନ କରିବା। ଦେଖ, ଏଇଠି ତମର ରେଡିୟସଟା ଆର୍ କେତେ ଦେଲା ନା 70 ସେଣ୍ଟିମିଟର ଦେଲା ଏବଂ ହାଇଟଟା ହଉଛି ତମର 4 ମିଟର, ରାଇଟ୍? ତ ୟା ତ ତମେ ହାଇଟ୍ କୁ ସେଣ୍ଟିମିଟରରେ ଚେଞ୍ଜ କରିବ କିମ୍ବା ରେଡିୟସ କୁ ମିଟରରେ ଚେଞ୍ଜ କରିବ। ବଟ୍ ଏଇଠି ଆମକୁ ବର୍ଗ ମିଟରକୁ 5 ଟଙ୍କା ହିସାବରେ ଖର୍ଚ୍ଚ ନେବାର ଅଛି। ତ ଯେହେତୁ ବର୍ଗ ମିଟର ଦେଇଛି, ତ ଏଇଠି ରେଡିୟସ କୁ ମୁଁ ମିଟରରେ ଚେଞ୍ଜ କରିବି। 70 centimeter is equals to 0.7 meter। ଠିକ ଅଛି। ତ ଦେଖ, ଯେତେବେଳେ ଆମେ ଗୋଟେ ଖମ୍ବକୁ ରଙ୍ଗ କରିବାକୁ ଟ୍ରାଏ କରୁଛେ, ତ ଅବଭିୟସଲି ଆମେ ତାର ତଳ ଉପରେ ରଙ୍ଗ କରିବାନି। ଆମେ କେବଳ ଖମ୍ବର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ହିଁ ଆମକୁ ଦରକାର, ସେତିକିରେ ହିଁ ଆମେ କେବଳ ରଙ୍ଗ କରିବା, ରାଇଟ୍? ନା 10ଟି ଖମ୍ବରେ ରଙ୍ଗ ଦେବାର ଅଛି। ତ ଯଦି ଆମେ ଗୋଟିଏ ଖମ୍ବରେ କେବଳ ରଙ୍ଗ ଦେଇଥାନ୍ତେ, ତାହେଲେ 2 ପାଇ ଆର୍ ଏଚ୍ ଏତିକି କ୍ଷେତ୍ରଫଳ, ଏତିକି ଏରିଆ ଆମକୁ ରଙ୍ଗ ଦେବାକୁ ପଡିଥାନ୍ତା। ବଟ୍ ଆମକୁ 10ଟି ଦେବାର ଅଛି, ତ ଗୁଣନ ମୁଁ କେତେ କରିନେବି ନା 10 କରିନେବି। ତ ଅଲରେଡି ଆମକୁ 1 ମିଟରରେ 5 ଟଙ୍କା ଖର୍ଚ୍ଚ ହଉଛି। ତ ଯଦି ମତେ ଏତିକି ରଙ୍ଗ କରିବାର ଅଛି, ତ ଏତିକି ଇଣ୍ଟୁ 5 ଟଙ୍କା ମୋର ଖର୍ଚ୍ଚ ହେଇଯିବ। ଠିକ ଅଛି। ତ 2 pi r h into 10 into 5 ହେଇଯିବ ଆମର ଆନ୍ସର। ତ 2 ଇଣ୍ଟୁ ପାଇର ଭ୍ୟାଲୁ ଆମକୁ ଗିଭେନ୍ ନାହିଁ, ତ ମୁଁ 22 upon 7 ନେଇଗଲି, ଇଣ୍ଟୁ ଆର୍ ର ଭ୍ୟାଲୁ ନେବା ଆମେ 0.7 ଇଣ୍ଟୁ ହାଇଟ୍ ହଉଛି 4 meter into 10 into 5 ହେଇଯିବ ଆମର ଆନ୍ସର। ଠିକ ଅଛି। ତ 7ଟା 0.7 ସାଙ୍ଗରେ କ୍ୟାନସେଲ ହେଇକି 0.1 ହେଇଗଲା। ତ 0.1ଟା ତମର 10 ସାଙ୍ଗରେ କ୍ୟାନସେଲ ହେଇକି 1 ହେଇଯିବ। ଠିକ ଅଛି। ତ ଫାଇନାଲି ଆମେ ପାଇଲେ ଯେ 2 into 22 into 4 into 5, which is nothing but 22 into 40. So this is going to be 880. But 880 ଆମର କୋଉ ବି ଅପସନରେ ନାହିଁ। ତ ତମମାନେ ନିଶ୍ଚିତ ଭାବରେ କମେଣ୍ଟସରେ ଜଣାଅ କି ଏଇଠି ଆମର କଣ କ୍ୟାଲକୁଲେସନ ଭୁଲ ହେଲା ନା ଅପସନରେ କିଛି ଭୁଲ ଅଛି, ସେଟା ତମମାନେ କ୍ୟାଲକୁଲେସନ କରିକି କମେଣ୍ଟ ବକ୍ସରେ ଜଣାଅ। ଠିକ ଅଛି। ସିମିଲାରଲି, ଭେରି ରିସେଣ୍ଟଲି ବୋର୍ଡ 2024ରେ ମଧ୍ୟ ଆମକୁ ସିଲିଣ୍ଡର ବକ୍ର ପୃଷ୍ଠତଳ ଉପରେ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଥିଲା। କହିଛି, ଗୋଟିଏ ସିଲିଣ୍ଡର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ 1188 ବର୍ଗ ସେଣ୍ଟିମିଟର, ବ୍ୟାସ ଆମକୁ ଦେଇଛି 18 ସେଣ୍ଟିମିଟର ହେଲେ ଉଚ୍ଚତା କେତେ? ତ ଦେଖ, ବ୍ୟାସ ଆମକୁ ଦିଆହେଇଛି। ତ ବ୍ୟାସ ଯଦି ତମର 18 ସେଣ୍ଟିମିଟର, ତାହେଲେ ରେଡିୟସ କେତେ ହେଇଗଲା ନା 9 ସେଣ୍ଟିମିଟର ହେଇଗଲା। ତ ଅଲରେଡି ଆମେ ସିଲିଣ୍ଡର ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା ଜାଣିଛେ, 2 ପାଇ ଆର୍ ଏଚ୍। ଏହାର ଭ୍ୟାଲୁ ଆମକୁ କେତେ ଦିଆହେଇଛି ନା 1188 ଦିଆହେଇଛି। ତ 2 ଇଣ୍ଟୁ ପାଇର ଭ୍ୟାଲୁ 22 upon 7 into r ର ଭ୍ୟାଲୁ 9 ଇଣ୍ଟୁ ହାଇଟ୍ ତ ଆମକୁ ଜଣା ନାହିଁ, ତ ଏଚ୍ ଲେଖିଦେଲି, ଇକ୍ୱାଲ୍ସ ଟୁ କେତେ ନା 1188। ୟାକୁ ସିମ୍ପ୍ଲିଫାଏ କରିକି ଆମେ ସିମ୍ପଲି ହାଇଟ୍ ର ଭ୍ୟାଲୁ କାଢି ପାରିବା। ତ 1188 ଟା ତମର 11 ସାଙ୍ଗରେ କ୍ୟାନସେଲ ହେଇଯିବ, 22 ମଧ୍ୟ 11 ସାଙ୍ଗରେ କ୍ୟାନସେଲ ହେଇଯିବ। ତ 22, 11 ଇଣ୍ଟୁ 2 22, ତାପରେ 11 108 ହେଇଗଲା 11 ସାଙ୍ଗରେ ଆମେ ଯଦି 1188 କୁ କ୍ୟାନସେଲ କରିବା। ତାପରେ ଠିକ ସେମିତି 2 ଇଣ୍ଟୁ 2 ମାନେ 4 ଟା କ୍ୟାନସେଲ ହେଇଯିବ 108 ସାଙ୍ଗରେ, 4 2 7, ରାଇଟ୍, 27 ହେଇଗଲା। ତ 9 ଟା ଅଗେନ୍ ତମର 27 ସାଙ୍ଗରେ କ୍ୟାନସେଲ ହେଇକି ହେଇଗଲା 3। ତ height equals to 3 into କେତେ ନା 7 ଟା ଆର ପଟକୁ ଯିବ, 3 ଇଣ୍ଟୁ 7। ତ ହାଇଟ୍ ର ଭ୍ୟାଲୁ ଆମେ କେତେ ପାଇଲେ ନା 21 centimeter is our correct answer. Option number D is our correct answer. Next, ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇଁ ଆମେ ତମର ଆଧାରର କ୍ଷେତ୍ରଫଳକୁ ନଉନଥିଲେ, ମାନେ ଉପର ଏବଂ ତଳ ଜାଗା ତମର ଖୋଲା ରହୁଥିଲା। ବଟ୍ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇଁ ଆମେ ସିଲିଣ୍ଡରର ଉପର ପୃଷ୍ଠ ଏବଂ ତଳ ପୃଷ୍ଠର କ୍ଷେତ୍ରଫଳକୁ ବି ଆଡ୍ କରିବାକୁ ପଡିବ, ତେବେ ହିଁ ସେଟା ତମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହବ। ତ ସିଲିଣ୍ଡରର ଉପରେ ଯୋଉ ପୃଷ୍ଠ ଅଛି, ମାନେ ଗୋଟେ ବୃତ୍ତ, ଏବଂ ତଳେ ଯୋଉ ପୃଷ୍ଠ ଅଛି ଆଉ ଗୋଟେ ବୃତ୍ତ, ତ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସହ ଯଦି ଆମେ ତାର ଉପର ବୃତ୍ତର କ୍ଷେତ୍ରଫଳ ଏବଂ ତଳ ବୃତ୍ତର କ୍ଷେତ୍ରଫଳକୁ ଆଡ୍ କରିବା, ତାହେଲେ ଆମେ ତମର ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇବା। ଠିକ ଅଛି। ତ ସମଗ୍ର ପୃଷ୍ଠତଳକୁ ଆମେ total surface area of a cylinder କହୁଛୁ। ତ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 2 ପାଇ ଆର୍ ଏଚ୍, ଉପର ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର, ତଳ ବୃତ୍ତର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର। ମାନେ ଆଧାରର କ୍ଷେତ୍ରଫଳ କେତେ ହେଇଗଲା? 2 ପାଇ ଆର୍ ସ୍କୋୟାର। ତ 2 pi r h plus 2 pi r square। ତ ଏବେ ଦେଖ, ଏ ଦିଟା ଟର୍ମ ଯଦି ଆମେ ତମର 2 ପାଇ ଆର୍ କମନ ନେବା, ତାହେଲେ ଆମେ ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା ପାଇବା ଯେ 2 pi r into r plus h। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ 2 ପାଇ ଆର୍ ଏଚ୍ ଆଉ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2 pi r into r plus h ବର୍ଗ ଏକକ। ବେସ୍ଡ ଅନ୍ this concept ଆମ ପାଖରେ ଉଦାହରଣ 4 ଅଛି। କହିଛି, ଏକ ନିଦା ସରଳ ବୃତ୍ତଭୂମିକ ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ ହେଉଛି 7 ଡେସିମିଟର। ତ ସିଲିଣ୍ଡରର ଭୂମିର ବ୍ୟାସାର୍ଦ୍ଧ କେତେ? R equals to 7 decimeter।
ଏବଂ ଉଚ୍ଚତା ହେଉଛି 25 decimeter, h equals to 25 decimeter। ହେଲେ ଫର୍ଷ୍ଟ ଆମକୁ ଏହାର ବକ୍ର ପୃଷ୍ଠତଳ ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ଅଛି। ତ ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା ଆମେ ଜାଣିଛେ 2 ପାଇ ଆର୍ ଏଚ୍। ତ ଇଏ ହେଇଗଲା ତମର 2 into 22 by 7 into r କେତେ ନା 7 ଇଣ୍ଟୁ ଏଚ୍ ହେଇଗଲା 25। ଠିକ ସେମିତି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଇକ୍ୱାଲ୍ସ ଟୁ, ଦେଖ, ୟା ତ ଆମେ କରିପାରିବା 2 pi r into r plus h, କାହିଁକି ନା ଆମକୁ ଆର୍ ଆଉ ଏଚ୍ ଜଣା ଅଛି, କିମ୍ବା ଆମେ କରିପାରିବା 2 ପାଇ ଆର୍ ଏଚ୍, ମାନେ ଅଲରେଡି ଆମେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିସାରିଛେ, ପ୍ଲସ୍ ଆଧାରର କ୍ଷେତ୍ରଫଳ, that is equals to 2 into pi r square। ଠିକ ଅଛି, both the way are correct। ତ ଯଦି ଆମେ 2 ପାଇ ଆର୍ ଏଚ୍ କୁ କ୍ୟାଲକୁଲେଟ୍ କରିବା, ତ 7 ତମର 7 ସାଙ୍ଗରେ କ୍ୟାନସେଲ ହେଇଯାଉଛି, ଇଏ ହେଇଯିବ ତମର 25 into 44। ତ this is equals to 25 into 4 into 11, right? ତ ଇଏ ହେଇଗଲା ତମର 100 into 11, that is equals to 1100 decimeter square। ତ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଇଯିବ ତମର 2 pi r, that is equals to 2 into 22 by 7 into r କେତେ ନା 7 into h ହଉଛି 25। ତ 2 pi r into r plus h, 2 into 22 by 7 into 7 into 25 plus ଆମେ କରିପାରିବା 7, ରାଇଟ୍? ତ 7 ଆଉ 7 କ୍ୟାନସେଲ ହେଇଗଲା, 2 into 22 into 32, this is going to be our correct answer। So 44 into 32, so this is again going to be 4 into 11 into 32। ତ 11 ସାଙ୍ଗରେ ମଲ୍ଟିପ୍ଲାଏ କରିବାଟା ବହୁତ ଇଜି, ତ ଆମେ କରିପାରିବା 4 into 32। ତ ଇଏ ହେଇଯିବ ତମର 128, 128 into 11। ତ 128 into 11 ହେଇଯିବ ତମର 8, then 2 plus 8 10, 1 carry, then 3 plus 1 4 ଏବଂ 1। ତ 1408 ବର୍ଗ ଡେସିମିଟର ହେଇଯିବ ଆମର correct answer। Moving on to the next topic, that is prism। ଦେଖ, ଅଲରେଡି ଆମେ ଡିସ୍କସ୍ କରିସାରିଥିଲେ ଯେ ତମର cylinder is also a prism। ସିଲିଣ୍ଡରର ତଳ ପୃଷ୍ଠ ଗୋଟେ ବୃତ୍ତ, ଉପର ପୃଷ୍ଠ ମଧ୍ୟ ଗୋଟେ ବୃତ୍ତ। ତ ଯାହାର ଆଧାର ଯାକ ସମାନ ଥାଏ, ତଳ ପୃଷ୍ଠ ଏବଂ ଉପର ପୃଷ୍ଠ ଯଦି ସମାନ, ତାକୁ ଯଦି ଆମେ କନେକ୍ଟ କରିବା, ତାହେଲେ ଆମେ ଗୋଟେ ପ୍ରିଜମ ପାଇବା। ତ ଇଏ ହେଉଛି ତମର ଗୋଟେ ପ୍ରିଜମର 3D picture. ତ ୟାକୁ ଯଦି ଆମେ ଏମିତି ପେନସିଲ ବା ପେନରେ ଡ୍ର କରିବାକୁ ଚାହିଁବା, ଆମେ ଏମିତି ଡ୍ର କରିପାରିବା। ତ ଏଇଠି ଦେଖ, ଏଇ ଯୋଉ ଆଧାର ଅଛି, ଏଇ ଆଧାରଟା ଗୋଟେ ତ୍ରିଭୁଜ ଅଛି, ରାଇଟ୍? ଏ ତମର ଗୋଟେ ତ୍ରିଭୁଜ ଏବଂ ଏଇଠି ବି ତମର ଗୋଟେ ତ୍ରିଭୁଜ। ତ ଯଦି ଆମକୁ ପ୍ରିଜମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଏବଂ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବିଷୟରେ ଆଇଡିଆ ନେବାର ଅଛି, ତାହେଲେ ଆମେ ସିଲିଣ୍ଡରର, ଯୋଉଟା ଆମେ ଅଲରେଡି ଡିସ୍କସ୍ କରି କରି ଆସିଛେ, ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଏବଂ ବକ୍ର ପୃଷ୍ଠତଳର କ୍ଷେତ୍ରଫଳକୁ ରିଲେଟ୍ କରିକି ପ୍ରିଜମର କ୍ଷେତ୍ରଫଳ ମଧ୍ୟ ଆମେ ଇଜିଲି ବାହାର କରିପାରିବା। ଠିକ ଅଛି? ତ ଯେମିତି ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ମାନେ CSA କେତେ ହଉଥିଲା ନା 2 ପାଇ ଆର୍ ଇଣ୍ଟୁ ଏଚ୍ ହଉଥିଲା। ତ ଏଇଠି ଲକ୍ଷ୍ୟ କର, 2 ପାଇ ଆର୍ ଟା ତମର ବୃତ୍ତର ପରିସୀମା, ମାନେ ସିଲିଣ୍ଡରର ଆଧାରର ପରିସୀମା ନା ନାହିଁ? ତ ଯଦି ଆମକୁ କୌଣସି ବି ଗୋଟେ ପ୍ରିଜମର ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ବାହାର କରିବାର ଅଛି, ତାହେଲେ ଆମେ ତାର ଆଧାରର ପରିସୀମାକୁ କାହା ସହିତ ଗୁଣନ କରିବା ନା ଉଚ୍ଚତା ସହିତ ଗୁଣନ କରିବା। ଠିକ ଅଛି? ଯେମିତି ଫର ଏକ୍ସାମ୍ପଲ, ଏଇଠି ଆମ ପାଖରେ ଗୋଟେ ତ୍ରିଭୁଜ ଅଛି, ଆଧାରଟା ଆମର ଏଇଠି ଗୋଟେ ତ୍ରିଭୁଜ ନାହିଁ? ତ ଏଇଟା ତମର କୋଉ ବି ପ୍ରକାରର ତ୍ରିଭୁଜ ହେଇପାରେ, ଗୋଟେ ସମକୋଣୀ ତ୍ରିଭୁଜ ହେଇପାରେ, ଗୋଟେ ସମବାହୁ ତ୍ରିଭୁଜ ହେଇପାରେ କିମ୍ବା ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଇପାରେ। ତ ଆମେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା କିମ୍ବା ସମଦ୍ୱିବାହୁ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା କିମ୍ବା ହେରନ୍ସ ଫର୍ମୁଲାକୁ ୟୁଜ କରିକି ଆମେ ତାର ଆଧାରର କ୍ଷେତ୍ରଫଳ ବାହାର କରିପାରିବା ଏବଂ ଆଧାରର ପରିସୀମା ମଧ୍ୟ ବାହାର କରିପାରିବା। ତ ଯଦି ଆମକୁ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବାର ଅଛି, ତାହେଲେ ଆମେ ଆଧାରର ପରିସୀମା ଗୁଣନ ଉଚ୍ଚତା କଲେ କୋଉ ବି ଟାଇପର ପ୍ରିଜମର ଆମେ କ୍ଷେତ୍ରଫଳ ବାହାର କରିପାରିବା, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିପାରିବା। ଠିକ ସେମିତି ପ୍ରିଜମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇଁ ଫର୍ମୁଲା ହେଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ଯେମିତି ସିଲିଣ୍ଡର ପାଇଁ ଆମେ ଫର୍ମୁଲା କଣ କରୁଥିଲେ ନା 2 ପାଇ ଆର୍ ଏଚ୍। 2 ପାଇ ଆର୍ ଏଚ୍ ଟା କଣ ଥିଲା ନା ତାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ, ମାନେ 2 ଇଣ୍ଟୁ ପାଇ ଆର୍ ସ୍କୋୟାର ହଉଥିଲା ନା ନାଇଁ? ତ ସେଥିପାଇଁ କୌଣସି ବି ଗୋଟେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, କୌଣସି ପ୍ରିଜମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କଣ ହେଇଯିବ ନା ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବି ଆମେ କୋଉଠୁ କାଢିପାରିବା ନା ଯଦି ଆମକୁ ଆଧାର ଜଣା ଅଛି, ଆଧାର କିପରି ସେପ୍, ଗୋଟେ ତ୍ରିଭୁଜ ନା ଗୋଟେ ଚତୁର୍ଭୁଜ ନା ଆୟତକ୍ଷେତ୍ର, ତ ଆଧାରର ପରିସୀମା ଗୁଣନ ଉଚ୍ଚତା କଲେ ଆମେ ପାଇବା ତମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଠିକ ଅଛି? ତାପରେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସହିତ ଯଦି ଆମେ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ କରିବା, ତାହେଲେ ଆମେ ତମର ପ୍ରିଜମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇଯିବା। ଠିକ ଅଛି? ତ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଏବଂ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପାଇଁ ଆମକୁ କଣ ଦରକାର ନା ଆମକୁ ଆଧାରର ପରିସୀମା ଦରକାର ଏବଂ ଆଧାରର କ୍ଷେତ୍ରଫଳ ଦରକାର, ଯୋଉଟା ଆମେ ଇଜିଲି କାଢିପାରିବା, ଏବଂ ଉଚ୍ଚତା ଦରକାର, ଠିକ ଅଛି? ତ ଗୋଟେ ଟ୍ରାଙ୍ଗୁଲାର ପ୍ରିଜମ ହଉ କିମ୍ବା ସିଲିଣ୍ଡର ହଉ କିମ୍ବା ଗୋଟେ ରେକ୍ଟାଙ୍ଗୁଲାର ପ୍ରିଜମ ହଉ, ମାନେ ଯାହାର ପ୍ରିଜମର ବେସ୍ ଗୋଟେ ଏମିତି ରେକ୍ଟାଙ୍ଗଲ ବା ସ୍କୋୟାର ହଉଥିବ, ରେକ୍ଟାଙ୍ଗଲ ବା ସ୍କୋୟାରର କ୍ଷେତ୍ରଫଳ ଏବଂ ପରିସୀମା ମଧ୍ୟ ଆମେ ଇଜିଲି ବାହାର କରିପାରିବା। ଠିକ ସେମିତି ଯଦି ଗୋଟେ ଏମିତି ପଞ୍ଚଭୁଜ ଅଛି, ପେଣ୍ଟାଗୋନାଲ ପ୍ରିଜମର କ୍ଷେତ୍ରଫଳ ହଉ କିମ୍ବା ଗୋଟେ ହେକ୍ସାଗୋନାଲ ପ୍ରିଜମର କ୍ଷେତ୍ରଫଳ ହଉ, ଆମେ ଇଜିଲି ବାହାର କରିପାରିବା। ମୋଷ୍ଟ ଅଫ the question ସବୁବେଳେ ତମର ଟ୍ରାଙ୍ଗେଲ ଏବଂ ଟ୍ରାଙ୍ଗେଲ ଉପରେ ହିଁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆମର ଫ୍ରେମ୍ ହଉଛି, ଠିକ ଅଛି? ବେସ୍ଡ ଅନ୍ this concept ଆମ ପାଖରେ ବୋର୍ଡ 2019ରେ କ୍ୱେଶ୍ଚିନ୍ ଆସିଥିଲା। କହିଛି 10 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଗୋଟେ ସରଳ ପ୍ରିଜମର ଭୂମି ହେଉଛି ଏକ ସମବାହୁ ତ୍ରିଭୁଜ। ପ୍ରତି କ୍ୱେଶ୍ଚିନ୍ ଏଇଟା ଆମକୁ ମେନସନ କରିବ କି ଯୋଉ ପ୍ରିଜମ ଅଛି ତାର ଭୂମିଟା କିପରି ଆକାରର, ସମବାହୁ ତ୍ରିଭୁଜ ନା ସମଦ୍ୱିବାହୁ ତ୍ରିଭୁଜ ନା ଗୋଟେ ବର୍ଗଚିତ୍ର ନା ଆୟତଚିତ୍ର। ତ ଭୂମିର କ୍ଷେତ୍ରଫଳ ହେଉଛି 16√3 ବର୍ଗ ସେଣ୍ଟିମିଟର। ତ ପ୍ରିଜମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ଆମକୁ ପଚାରିଛି, ଠିକ ଅଛି? ତ ଏଇଠି ଆମେ ଗୋଟେ ପ୍ରିଜମ ଅଙ୍କନ କରିନେଲେ। ପ୍ରିଜମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ତମର ଆଧାରର ପରିସୀମା, ପେରିମିଟର ସିମ୍ପଲି ମୁଁ ଲେଖିଦଉଛି, ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା ଇଣ୍ଟୁ ହାଇଟ୍ ନା ନାଇଁ? ତ ଅଲରେଡି ଆମକୁ ଦେଖ ହାଇଟ୍ ଦେଇ ଦିଆହେଇଛି, ହାଇଟ୍ ହଉଛି 10 ସେଣ୍ଟିମିଟର। ଏ ଯୋଉ ଆମ ପାଖରେ ପ୍ରିଜମ ଅଛି ଏହାର ହାଇଟ୍ ହଉଛି କେତେ? H equals to 10 centimeter, ଠିକ ଅଛି? ତ ଯଦି ଆମକୁ ଆଧାରର ପରିସୀମା ଜଣାଥାନ୍ତା ତ ଅଲରେଡି ଆମେ ସିମ୍ପଲି ମଲ୍ଟିପ୍ଲାଏ କରିକି ଆନ୍ସର କାଢି ପାରିଥାନ୍ତେ। ବଟ୍ ଏଇଠି ଆମକୁ ଭୂମିର କ୍ଷେତ୍ରଫଳ, ଭୂମି ମାନେ ହଉଛି ତମର ଆଧାର, ଠିକ ଅଛି? ତ ଆଧାରର କ୍ଷେତ୍ରଫଳ ଆମକୁ ଦିଆହେଇଛି 16√3 ବର୍ଗ ସେଣ୍ଟିମିଟର। ତ ଅଲରେଡି ଆମକୁ କହିଛି ଯେ ଇଏ ହଉଛି କିପରିଆ ତ୍ରିଭୁଜ, ଇଏ ହଉଛି ତମର ଗୋଟେ ସମବାହୁ ତ୍ରିଭୁଜ। ତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ପାଇଁ ଫର୍ମୁଲା ହଉଛି √3/4 into a square ନା ନାହିଁ? ତ ଏଇଠି ଆମକୁ ବାହୁର ଦୈର୍ଘ୍ୟ ଜଣା ନାହିଁ, ବାହୁର ଦୈର୍ଘ୍ୟ ଜଣା ଥିଲେ ଆମେ ଆରାମସେ ପରିସୀମା ବାହାର କରିପାରିଥାନ୍ତେ। ଯଦି ମୁଁ ବାହୁକୁ ଏ ନେଇଗଲି ତାହେଲେ √3/4 into a square value ଆମକୁ କେତେ ଦିଆହେଇଛି ନା 16√3। ତ √3 √3 କ୍ୟାନସେଲ ହେଇଗଲା, ଇଜି ଭ୍ୟାଲୁ ବି ଆମକୁ ଦିଆହେଇଛି। ତ a square equals to 16 into 4, ତ ଏ ଇକ୍ୱାଲ୍ସ ଟୁ କେତେ ହେଇଯିବ ନା 4 ଇଣ୍ଟୁ 2, ଠିକ ଅଛି? 16 ରୁଟ୍ ଓଭର ଆଉ 4 ରୁଟ୍ ଓଭର ନେଇଗଲି, ତ ଏ ହେଇଗଲା ତମର କେତେ ନା 8 ସେଣ୍ଟିମିଟର, ଠିକ ଅଛି? ତ ବାହୁର ଦୈର୍ଘ୍ୟ ଯଦି ଏ ହେଲା ତାହେଲେ ପେରିମିଟର କେତେ ହେଇଯିବ? 3a ହେଇଯିବ ଇଣ୍ଟୁ ତମର ହାଇଟ୍। ତ 3 ଇଣ୍ଟୁ ଏ କେତେ ନା 8 ଇଣ୍ଟୁ ହାଇଟ୍ ହଉଛି 10 ସେଣ୍ଟିମିଟର। ତ ଆମର ଆନ୍ସର ହେଇଗଲା 240 ବର୍ଗ centimetre. Option number C is our correct answer. ତ ନେକ୍ସଟ ଉଦାହରଣ 1, ଯୋଉଟା କି ଏଇ ଟପିକ ରିଲେଟେଡ ଅଛି, କହିଛି 15 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଏକ ସରଳ ପ୍ରିଜମର ଭୂମି ହେଉଛି ଏକ ସମକୋଣୀ ତ୍ରିଭୁଜ। ଏହି ତ୍ରିଭୁଜର କର୍ଣ୍ଣ ଓ ଗୋଟିଏ ବାହୁର ଦୈର୍ଘ୍ୟ ଯଥାକ୍ରମେ 13 ସେଣ୍ଟିମିଟର ଆଉ 5 ସେଣ୍ଟିମିଟର। ତ ସମକୋଣୀ ତ୍ରିଭୁଜ ଅଛି, 5 ଆଉ 13 ଦେଖିକି ଆମକୁ ଟ୍ରିପଲେଟ 5, 12 ଆଉ 13 ମନେ ପଡିଯିବାର କଥା। ହେଲେ ପ୍ରିଜମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଏଇଠି ଆମକୁ ନିର୍ଣ୍ଣୟ କରିବାର ଅଛି। ତ ଏଇଠି ଆମେ ରଫଲି ଗୋଟେ ଏମିତି ପ୍ରିଜମ ଅଙ୍କନ କରିନେଲେ ଆଉ ଏହାର ଭୂମି ବା ଆଧାରଟା ଗୋଟେ ସମକୋଣୀ ତ୍ରିଭୁଜ ବୋଲି ଦିଆହେଇଛି। ତ ଯଦି ତମର 5 ହେଇଗଲା, କର୍ଣ୍ଣର ଦୈର୍ଘ୍ୟ 13 ସେଣ୍ଟିମିଟର, ଆଉ ଗୋଟେ ବାହୁର ଦୈର୍ଘ୍ୟ କେତେ ହେଇଯିବ ନା 12 ସେଣ୍ଟିମିଟର ହେଇଯିବ। ଏଠି ଆମକୁ ପ୍ରିଜମର ଉଚ୍ଚତା h equals କେତେ ଦିଆହେଇଛି ନା 15 ସେଣ୍ଟିମିଟର ଦିଆହେଇଛି, ଠିକ ଅଛି? ହେଲେ ଆମକୁ ପ୍ରିଜମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ଅଛି। ତ ଅଲରେଡି ଆମେ ଡିସ୍କସ କରିସାରିଲେ ଯେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା ହଉଛି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ଏଠି ଆଧାର ଆମର କିପରି ଅଛି ନା ଗୋଟେ ସମକୋଣୀ ତ୍ରିଭୁଜ ଅଛି, ଠିକ ଅଛି? ତ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଆମେ ଇଜିଲି ବାହାର କରିପାରିବା, ରାଇଟ? ତ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ ଆମେ ଇଜିଲି ବାହାର କରିପାରିବା। ତାପରେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା ପାଇଁ ମଧ୍ୟ ଆମ ପାଖରେ ଫର୍ମୁଲା ଅଛି ଯେ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ତ ଫର୍ଷ୍ଟ ଆମେ ତମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା, ତାପରେ ଆମେ ତାକୁ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ ସହିତ ଗୁଣନ କରିକି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ତ ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା କେତେ ହେଇଯିବ? ଆଧାରର ପରିସୀମା ମାନେ ହେଇଗଲା ତମର 5 ପ୍ଲସ୍ 12 ପ୍ଲସ୍ 13। ଏତିକିକୁ ଆମେ ହାଇଟ୍ ସାଙ୍ଗରେ ଗୁଣନ ଯଦି କରିଦେବା ତାହେଲେ ଆମେ ତମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପାଇଯିବା। ତ ଇଏ ହେଇଯିବ ତମର 30 into 15, that is equals to 450 meter ହେଇଗଲା ଆମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, 450 ମିଟର ସ୍କୋୟାର। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଇଗଲା 450 ମିଟର ସ୍କୋୟାର। ତ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଯଦି ଆମକୁ ବାହାର କରିବାର ଅଛି ତାହେଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ that is equals to 450 meter square plus 2 into ଆଧାରର କ୍ଷେତ୍ରଫଳ। ସମକୋଣୀ ତ୍ରିଭୁଜ ମାନେ କର୍ଣ୍ଣକୁ ଛାଡ଼ିକି ଯଦି ଆମକୁ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାର ଅଛି ତାହେଲେ ଇଏ କେତେ ହେଇଯିବ? ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ମାନେ 5 ଇଣ୍ଟୁ 12 ହେଇଯିବ। ତ 2 into half into 5 into 12 ହେଇଯିବ, ମାନେ ଏତିକି ହେଇଗଲା ତମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଆନ୍ସର। ତ 450 ପ୍ଲସ୍ 2 ଆଉ 2 କ୍ୟାନସେଲ ହେଇଗଲା, ପ୍ଲସ୍ କେତେ ହେଇଗଲା? 60। ତ 510 ବର୍ଗ ମିଟର, ଏତିକି ହେଇଯିବ ଆମର final answer. Next, moving on to example 2.
କହିଛି ଗୋଟେ ତ୍ରିଭୁଜାକାର ସରଳ ପ୍ରିଜମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 1368 ବର୍ଗ ସେଣ୍ଟିମିଟର ଏବଂ ଭୂମିର ବାହୁତ୍ରୟର ଦୈର୍ଘ୍ୟ ଯଥାକ୍ରମେ 10 ସେଣ୍ଟିମିଟର, 17 ସେଣ୍ଟିମିଟର ଓ 21 ସେଣ୍ଟିମିଟର ହେଲେ ପ୍ରିଜମଟିର ଉଚ୍ଚତା ନିର୍ଣ୍ଣୟ କର, ଏଠି ଆମକୁ ଦିଆହେଇଛି। ତ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଯଦି ଆମକୁ ଦରକାର ଅଛି, ଦେଖ, ଏହାର ପ୍ରିଜମର ଗୋଟେ ଭୂମି କଣ? ଗୋଟେ ତ୍ରିଭୁଜ ନା ନାହିଁ? ତ ଯଦି ଆମେ ତ୍ରିଭୁଜର ପରିସୀମା ଇଣ୍ଟୁ ଉଚ୍ଚତା କରିବା, ଇଣ୍ଟୁ ହାଇଟ୍, ତାହେଲେ ଆମେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇବା। ତ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ, ମାନେ 2 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ ଯଦି ଆମେ କରିବା, ତାହେଲେ ଆମେ ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇବା, ଯୋଉଟା ଆମକୁ ଦିଆହେଇଛି କେତେ ନା 1368 ବର୍ଗ ସେଣ୍ଟିମିଟର ଦିଆହେଇଛି। ଠିକ ଅଛି। ତ ଦେଖ, ତ୍ରିଭୁଜର ପରିସୀମା ତ ଆମେ ଇଜିଲି କାଢି ପାରିବା, କାହିଁକି ନା ଆମକୁ ଦିଆହେଇଛି 10, 17, 10, 17 ଆଉ 21 ଆମକୁ ଇଜିଲି ଦିଆହେଇଛି। ଠିକ ଅଛି। ତ ତ୍ରିଭୁଜର କ୍ଷେତ୍ରଫଳ ଯଦି ଆମକୁ କାଢିବାର ଅଛି, ରାଇଟ୍, ମୁଁ କଣ କରୁଛି, ଏଠି ସାଇଡରେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିନଉଛି। ଦେଖ, ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଆମକୁ ଦିଆହେଇଛି 10 ସେଣ୍ଟିମିଟର, 17 ସେଣ୍ଟିମିଟର ଏବଂ 21 ସେଣ୍ଟିମିଟର। ତ ଇଏ ତ ତମର ସମବାହୁ ନୁହେଁ କି ସମକୋଣୀ ନୁହେଁ କି ସମଦ୍ୱିବାହୁ ନୁହେଁ। ତ ଡାଇରେକ୍ଟ ଆମେ ୟାକୁ ହେରନ୍ସ ଫର୍ମୁଲା ୟୁଜ କରିକି ହିଁ କ୍ଷେତ୍ରଫଳ ବାହାର କରିପାରିବା। ତ ଏସ୍ ଯଦି ମୁଁ ବାହାର କରିବି, ଏସ୍ ଇକ୍ୱାଲ୍ସ ଟୁ ଅର୍ଦ୍ଧ ପରିସୀମା, ତ 10 plus 17 plus 21 divided by 2, which is equals to 48 upon 2, which is equals to 24 ହେଇଗଲା ତମର ଅର୍ଦ୍ଧ ପରିସୀମା। ତ କ୍ଷେତ୍ରଫଳ କେତେ ହେଇଯିବ? କ୍ଷେତ୍ରଫଳ equals to root over of S, S into ମାନେ 24 into S minus 10, that is equals to 14 into 24 minus 17 ହେଇଗଲା 7 into 24 minus 3 21 ହେଇଗଲା 3। ଠିକ ଅଛି। ତ this is going to be 24 କୁ ଆମେ ସ୍ପ୍ଲିଟ୍ କରିପାରିବା ନା 8 into 3 into 14 କୁ ସ୍ପ୍ଲିଟ୍ କରିପାରିବା 7 into 2 into 7 into 3 ଅଛି ଆମ ପାଖରେ। ଠିକ ଅଛି। ତ ବୋଥ ଦ 3 ରୁ ରୁଟ୍ ଓଭର କରିବା ପାଇଁ ଗୋଟେ 3 ନେଇଗଲି, ତାପରେ ବୋଥ 7 ରୁ ଗୋଟେ 7 ନେଇ ଆସିବା, ତାପରେ 8 କୁ ଆମେ 4 into 2 ଲେଖିପାରିବା କିମ୍ବା 8 into 2 16, 16 ର ରୁଟ୍ ଓଭର ହେଇଗଲା 4, ତ ଇଣ୍ଟୁ 4, ତ 84 ସେଣ୍ଟିମିଟର ସ୍କୋୟାର ହେଇଗଲା ତମର ତ୍ରିଭୁଜର କ୍ଷେତ୍ରଫଳ। ଠିକ ଅଛି। ତ ଫାର୍ଷ୍ଟ ଆମେ ଦେଖିବା ତ୍ରିଭୁଜର ପରିସୀମା କେତେ। ତ ତ୍ରିଭୁଜର ପରିସୀମା କେତେ? ତ୍ରିଭୁଜର ପରିସୀମା ହଉଛି ତମର 10 plus 17 plus 21, 10 plus 17 plus 21, ଇଏ ତମର ପରିସୀମା ଇଣ୍ଟୁ ହାଇଟ୍ ତ ଆମକୁ ଜଣା ନାହିଁ, ହାଇଟ୍ ମୁଁ h ହିଁ ଲେଖିଲି, ପ୍ଲସ୍ 2 ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ ଆମେ କେତେ ପାଇଲେ ନା 84, this is going to be 1368। ଠିକ ଅଛି। ତ 10 plus 17 plus 21 ହେଇଗଲା ତମର 48h plus 2 into 84 is equals to 1368। ତ ଏବେ ଯଦି ଆମେ ଅବଜର୍ଭ କରିବା, ସବୁ ପଦକୁ ମୁଁ 2 ରେ କ୍ୟାନସେଲ କରିପାରିବି। ତ 48 କୁ 2 ରେ କ୍ୟାନସେଲ କଲେ ହେଇଯିବ ତମର 24 h plus 2 into 84 କୁ 2 ରେ କ୍ୟାନସେଲ କଲେ ହେଇଯିବ ତମର 84 ଇକ୍ୱାଲ୍ସ ଟୁ, ୟାକୁ ଯଦି ଆମେ 2 ରେ କ୍ୟାନସେଲ କରିବା, ଇଏ ହେଇଯିବ ତମର 684, ରାଇଟ୍? ଠିକ ଅଛି। ତ 24h is equals to କେତେ ହେଇଗଲା ନା 84 ଆର ପଟକୁ ଯାଇକି ମାଇନସ୍ ହେଇଯିବ, ତ 600। ତ ଏଠି h ର ଆମେ ଭ୍ୟାଲୁ କେତେ ପାଇଲେ ନା ଉଚ୍ଚତା equals to 600 divided by 24, which is equals to 25 centimeter ହେଇଗଲା ଆମର ଉଚ୍ଚତା। Next, moving on to example number 3। କହିଛି 24 ମିଟର ଉଚ୍ଚତା ବିଶିଷ୍ଟ ଗୋଟେ ସରଳ ପ୍ରିଜମର ଭୂମି ହେଉଛି ଗୋଟେ ସୁଷମ ବହୁଭୁଜାକାର କ୍ଷେତ୍ର, ମାନେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଯେମିତି ଇକ୍ୱିଲେଟରାଲ ଟ୍ରାଙ୍ଗେଲ, ସମବାହୁ ତ୍ରିଭୁଜ ଗୋଟେ ସୁଷମ ବହୁଭୁଜାକାର କ୍ଷେତ୍ର ହେଇଯିବ, ବର୍ଗଚିତ୍ର ଗୋଟେ ସୁଷମ ବହୁଭୁଜାକାର କ୍ଷେତ୍ର ହେଇଯିବ, ମାନେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହେଉଛି ସମାନ। ଏହି ପ୍ରିଜମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 864 ବର୍ଗ ମିଟର। ଉକ୍ତ ବହୁଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6 ମିଟର ହେଲେ ଏହି କ୍ଷେତ୍ରଟିର ବାହୁ ସଂଖ୍ୟା ଆମକୁ ନିର୍ଣ୍ଣୟ କର। ତ ଦେଖ, ପ୍ରିଜମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପାଇଁ ଫର୍ମୁଲା କଣ? ପ୍ରିଜମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ନା ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା ନା ନାହିଁ? ଉଚ୍ଚତା ଏଇଠି ଆମକୁ ଦିଆହେଇଛି କେତେ ନା 24। ତ ଏହାର ଭ୍ୟାଲୁ ଆମକୁ କେତେ ଦିଆହେଇଛି? 864 ବର୍ଗ ମିଟର ଦିଆହେଇଛି। ତ h ଜାଗାରେ ଆମେ କେତେ ପୁଟ୍ କରିପାରିବା ନା 24 ପୁଟ୍ କରିପାରିବା। ଠିକ ଅଛି। ଆମକୁ ପଚାରିଛି ବାହୁ ସଂଖ୍ୟା, ମାନେ ଯୋଉ ସୁଷମ ବହୁଭୁଜାକାର କ୍ଷେତ୍ର ଅଛି ଆଧାରଟା, ତାର ବାହୁ ସଂଖ୍ୟା ଆମକୁ ନିର୍ଣ୍ଣୟ କରିବାର ଅଛି। ବଟ୍ ଏଇଠି ଆମକୁ ଆଉ ଗୋଟେ ଜିନିଷ ମେନସନ ଅଛି ଯେ ତମର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ହଉଛି 6 ମିଟର। ଯଦି ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6 ମିଟର ଆଉ ଇଏ ତମର ଗୋଟେ ସୁଷମ ବହୁଭୁଜାକାର କ୍ଷେତ୍ର, ତ ଯଦି n ସଂଖ୍ୟକ ବାହୁ ଅଛି, ଠିକ ଅଛି, n ସଂଖ୍ୟକ ବାହୁ ଥିଲେ ପରିସୀମା କେତେ ହେଇଯିବ? 6 ଇଣ୍ଟୁ n ହବ ନା ନାହିଁ, ରାଇଟ୍? ମାନେ ଯଦି ଗୋଟେ ସମବାହୁ ତ୍ରିଭୁଜ ଅଛି, ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6, ତାହେଲେ ତାର ପରିସୀମା କେତେ ହେଇଯିବ? 6 ଇଣ୍ଟୁ 3। ଯଦି ଗୋଟେ ବର୍ଗ ଚିତ୍ର ଅଛି, ପ୍ରତ୍ୟେକ ବାହୁର ଦୈର୍ଘ୍ୟ 6, ତାହେଲେ 6 ଇଣ୍ଟୁ 4 ହେଇଯିବ ତାର ପରିସୀମା। ଯଦି n ସଂଖ୍ୟକ ବାହୁ ଅଛି, ତାହେଲେ 6 ଇଣ୍ଟୁ n ହେଇଯିବ ତାର ପରିସୀମା। ତ 6 into n into 24 is equals to 864। ତ ଏଠି ଆମେ n ର ଭ୍ୟାଲୁ ଇଜିଲି ପାଇପାରିବା, n equals to 864 divided by 24 into 6। ଠିକ ଅଛି।
ତ ୟାକୁ ଯଦି ଆମେ 6 ସାଙ୍ଗରେ ଯଦି ମୁଁ 864 କୁ କ୍ୟାନସେଲ କରିବି, ତାହେଲେ ଇଏ ଯିବ ତମର 144। ତାପରେ 24ଟା 12ରେ କ୍ୟାନସେଲ ହେଇଗଲେ ହେଇଗଲା 2। ତାପରେ ଇଏ ହେଇଗଲା କ୍ୟାନସେଲ ହେଇକି 12। ତ 12 upon 2 6, ବାହୁ ସଂଖ୍ୟା 6 ହେଇଯିବ ଆମର ଫାଇନାଲ ଆନ୍ସର। ଆମେ ଫମ୍ପା ସିଲିଣ୍ଡର ଉପରେ ଯଦି ଆମେ ଡିସ୍କସନ କରିବା, ଫମ୍ପା ସିଲିଣ୍ଡର ମାନେ ଯେମିତି ଗୋଟେ ସିଲିଣ୍ଡରର ମଝିରେ ଗ୍ୟାପ୍ ରହିବ, ଯେମିତି ଗୋଟେ ଲୁହା ନଳ ହେଇଗଲା କିମ୍ବା ଗୋଟେ ପାଇପ୍ ହେଇଗଲା, ତାର ଭିତରେ କିଛି ବି ରହୁନାହିଁ, ଫମ୍ପା ରହୁଛି, ତ ତାକୁ ଆମେ ଗୋଟେ ଫମ୍ପା ସିଲିଣ୍ଡର କହୁଛେ। ତ ତାକୁ ଯଦି ଆମେ ଏମିତି ଡ୍ର କରିବା, ତାହେଲେ ଏଇଠି ଆମେ ଦିଟା ଏକ ସିଲିଣ୍ଡର କ୍ଲିୟରଲି ଦେଖିପାରିବା। ଭିତରେ ଗୋଟେ ସିଲିଣ୍ଡର ଏଇଠି ଆମେ ଦେଖିପାରିବା, ରାଇଟ୍, ଯୋଉଟା ମୁଁ ଡଟେଡରେ ଅଙ୍କନ କରୁଛି। ତାପରେ ବାହାରେ ଗୋଟେ ସିଲିଣ୍ଡର ଆମେ କ୍ଲିୟରଲି ଦେଖିପାରିବା, ଯୋଉଟା ଏମିତି ଗାଢ ହେଇକି କରାହେଇଛି, ଠିକ ଅଛି। ତ ଏଇଠି ଏଇ ଯୋଉ ଦିଟା ଏକ ବୃତ୍ତ ମଧ୍ୟ ଆମେ ପାଇଲେ। ଯଦି ଆମେ ଉପର ସାଇଡରୁ ଏମିତି ଦେଖିବା, ତାହେଲେ ଆମକୁ ଦିଟା ବୃତ୍ତ ଦେଖାଯିବ। ତ ଯୋଉ ଅନ୍ତଃବୃତ୍ତ ଅଛି ତାର ରେଡିୟସକୁ ଆମେ ସ୍ମଲ ଆର୍ ନେଇପାରିବା ଏବଂ ଯୋଉ ବହିର୍ବୃତ୍ତ ଅଛି ତାର ରେଡିୟସକୁ ଆମେ କ୍ୟାପିଟାଲ ଆର୍ ନେଇପାରିବା ଏବଂ ଉଚ୍ଚତା ତ ସମାନ ହିଁ ହେବ, ଏଚ୍ ହିଁ ହେବ, ଠିକ ଅଛି। ତ ଉଚ୍ଚତା ଆମେ ଜାଣିଲେ ଏବଂ ବହିର୍ବ୍ୟାସାର୍ଦ୍ଧ ଏବଂ ଅନ୍ତଃ ବ୍ୟାସାର୍ଦ୍ଧ ଜାଣିଗଲେ। ତ ଏବେ ଆମେ ଫମ୍ପା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କାଲକୁଲେଟ କରିବାକୁ ଟ୍ରାଏ କରିବା। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ମାନେ ଦେଖ, ଯଦି ଆମେ ଏମିତି ହୋଲୋ ସିଲିଣ୍ଡରକୁ ଏମିତି ଗୋଟେ ନାଇଫରେ କଟ୍ କରିବାକୁ ଟ୍ରାଏ କରିବା, ତ ଏଇଠି ତମର ଦିଟା ଏକ ଏରିଆ ତମର ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳରେ ଆସିବ। ଦିଟା ଏରିଆ କହିଲେ ମାନେ ଏଇ ଯୋଉ ଆମେ ଗ୍ରୀନ କଲର ଏରିଆ ଦେଖୁଛେ ଏବଂ ଯୋଉ ଲାଇଟ୍ ବ୍ଲୁ କଲର ଏରିଆ ଦେଖୁଛେ, ବ୍ଲୁ କଲର ଏବଂ ଗ୍ରୀନ କଲର, ଏ ଦିଟା ଏକ ତମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳରେ ଇନକ୍ଲୁଡ ହବ, ଠିକ ଅଛି। କାହିଁକି ନା ଏଇଟା ତମର ଗୋଟେ ଫମ୍ପା ସିଲିଣ୍ଡର, ହୋଲୋ ସିଲିଣ୍ଡର, ଠିକ ଅଛି। ତ ଯଦି ଆମେ ବହିର୍ବ୍ୟାସାର୍ଦ୍ଧ ଦେଖିବା, ବହିର୍ବ୍ୟାସାର୍ଦ୍ଧ ହଉଛି କ୍ୟାପିଟାଲ ଆର୍ ଆଉ ଅନ୍ତଃ ବ୍ୟାସାର୍ଦ୍ଧ ଯଦି ତମର ସ୍ମଲ ଆର୍ ହେଲା, ତାହେଲେ ବହିର୍ପୃଷ୍ଠର କ୍ଷେତ୍ରଫଳ କେତେ ହେଇଯିବ? 2 pi into capital R H ହବ ଏବଂ ଅନ୍ତଃ ପୃଷ୍ଠତଳର କ୍ଷେତ୍ରଫଳ କେତେ ହେଇଯିବ ନା 2 pi into small r h। ତ ଯଦି ମତେ କମ୍ପ୍ଲିଟ ସିଲିଣ୍ଡରର ହିଁ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଦରକାର ଅଛି, ତାହେଲେ ମୁଁ ଏଇ ସିମ୍ପଲି ଦିଟା ଏକ ବକ୍ର ପୃଷ୍ଠ ତଳର କ୍ଷେତ୍ରଫଳକୁ ଆଡ୍ କରିନେବି, ମାନେ 2 pi r h plus 2 pi into capital R h, ଠିକ ଅଛି। ତ ଯଦି ଆମେ 2 ପାଇ କୁ କମନ ନେଇଗଲେ, ତାହେଲେ ଆମେ ଫାଇନାଲି ଫର୍ମୁଲା ପାଇଯିବା ଯେ 2 pi into r plus r into h ବର୍ଗ ଏକକ ହେଇଯିବ ତମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। କାହାର ନା ଗୋଟେ ଫମ୍ପା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଠିକ ଅଛି। ତ ଯଦି ଏବେ ଆମେ ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳକୁ ବାହାର କରିବାକୁ ଚାହିଁବା, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ମାନେ ଏଇ ଯୋଉ ଲାଇଟ୍ ବ୍ଲୁ କଲରରେ ଯୋଉ ଏରିଆ ଆମେ ଦେଖିପାରୁଛେ, ଏ ଲାଇଟ୍ ବ୍ଲୁ କଲରର ଏରିଆ ମାନେ ଉପର ଏରିଆ ଏବଂ ତଳ ଏରିଆ ଦିଟା ଯାକ ଆମକୁ କନସିଡର କରିବାକୁ ପଡିବ। ତ ଫାର୍ଷ୍ଟ ଅଫ ଅଲ୍ ଏଇ ଯୋଉ ଲାଇଟ୍ ବ୍ଲୁ କଲର ଅଛି, ଏଇ ଏରିଆ ମତେ ଫାର୍ଷ୍ଟ କାଲକୁଲେଟ କରିବାକୁ ପଡିବ। ତ ଏଇ ଏରିଆ କାଲକୁଲେଟ କରିବା ପାଇଁ ଆମେ କଣ କରିବା ନା ଯୋଉ ବହିର୍ବୃତ୍ତ ଅଛି ଯାହାର ବ୍ୟାସାର୍ଦ୍ଧ ହଉଛି କ୍ୟାପିଟାଲ ଆର୍, ଏଇ ବୃତ୍ତର କ୍ଷେତ୍ରଫଳରୁ ଯଦି ଆମେ ଏଇ ସ୍ମଲର ବୃତ୍ତର କ୍ଷେତ୍ରଫଳକୁ ମାଇନସ କରିଦେବା, ତାହେଲେ ଆମେ ଏଇ ବ୍ଲୁ କଲରର ଏରିଆ ପାଇଯିବା, ରାଇଟ୍। ମାନେ ଇଏ ହେଇଯିବ ତମର pi into capital R square minus pi into small r square, ଠିକ ଅଛି। ଇଏ ତ ତମର ଉପର ପୃଷ୍ଠ ହେଇଗଲା। ଠିକ ସେମିତି ତଳେ ଆଉ ଗୋଟେ ଏମିତି ଏକ୍ସାକ୍ଟ ସେମ୍ ପୃଷ୍ଠ ଥିବ, ତ ତମର ଦିଟା ଏକ ଆଧାରର କ୍ଷେତ୍ରଫଳ କେତେ ହେଇଯିବ ନା 2 into pi r square minus pi r square, ଠିକ ଅଛି। ତ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇଁ ଫର୍ମୁଲା କଣ ନା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ, ରାଇଟ୍। ହୋଲୋ ସିଲିଣ୍ଡର ହଉ କି ସଲିଡ ସିଲିଣ୍ଡର ହଉ, ଏମାନେ ସମସ୍ତେ ଗୋଟେ ପ୍ରିଜମ। ତ ପ୍ରିଜମ ପାଇଁ ଫର୍ମୁଲା ଯାହା ହବ, ସିଲିଣ୍ଡର ପାଇଁ, ହୋଲୋ ସିଲିଣ୍ଡର ପାଇଁ ଫର୍ମୁଲା ଏକ୍ଜାକ୍ଟଲି the same ହବ, ଠିକ ଅଛି। ତ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ, ଠିକ ଅଛି। ତ ଜଷ୍ଟ ନାଉ ଏବେ ଆମେ ଦେଖିଲେ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ନା 2 pi small r h plus 2 pi capital R h plus 2 into ଆଧାରର କ୍ଷେତ୍ରଫଳ ମାନେ 2 into pi r square minus pi r square, ଠିକ ଅଛି। ତ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଆମେ ଅଲରେଡି ଲେଖି ସାରିଛେ ଯେ 2 pi into r plus r into h। ଯଦି ଆମେ କମନ ନେଇଗଲେ, 2 ପାଇ ଏଚ୍ କମନ ନେଇଗଲେ, ଆର୍ ପ୍ଲସ୍ ଆର୍ ମଝିରେ ରହିଯିବ। ତାପରେ ଆଧାରର କ୍ଷେତ୍ରଫଳ ଆମେ କାଲକୁଲେଟ କରିଦେଲେ ଯେ pi into r square minus r square। ତ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ମାନେ total surface area TSA of a cylinder କେତେ ହେଇଯିବ ନା 2 pi into r plus r into h plus 2 pi into r square minus r square। R square minus r square କୁ ଆମେ r minus r into r plus r ଲେଖିପାରିବା, ରାଇଟ୍। ଏ ଯୋଉ r square minus r square ଅଛି, ୟାକୁ ଆମେ r plus r into r minus r ମଧ୍ୟ ଲେଖିପାରିବା, ଠିକ ଅଛି। ତ ଫର୍ମୁଲାକୁ ଯଦି ଆମେ ଟିକେ ସର୍ଟ କରିବାକୁ ଚାହିଁବା, ତାହେଲେ 2 pi into r plus r into h plus 2 pi into r plus r into r minus r ନା ନାହିଁ? ତ ଏବେ ଦେଖ, r plus r ମଧ୍ୟ ତମର କମନ ଯାଇପାରିବ। ତ ଏବେ ଯଦି ମୁଁ 2 pi into r plus r total କୁ ହିଁ କମନ ନେଇଗଲି, ତ ପ୍ରଥମ ପଦରୁ ବାକି କଣ ରହିଲା? H ରହିଲା, ପ୍ଲସ୍ ଦ୍ୱିତୀୟ ପଦରୁ ବାକି କିଏ ରହିଲା ନା r minus r ରହିଲା, r minus r।
ଠିକ ଅଛି। ତ ଏଇ r minus r ଟା କଣ? ତ ଯଦି ଆମେ ତମର ବହିର୍ବ୍ୟାସାର୍ଦ୍ଧରୁ ଅନ୍ତଃ ବ୍ୟାସାର୍ଦ୍ଧକୁ ମାଇନସ୍ କରିନେବା, ତାହେଲେ ଆମେ ତମର ସିଲିଣ୍ଡରର ଥିକନେସ୍ ବା ତାର ମୋଟାପା କେତେ ଅଛି, ଯେମିତି ଆମେ ତମର କଫି ମଗକୁ ଯଦି ଆମେ ଇମାଜିନ କରିବା, ତ ତାର ଗୋଟେ ମୋଟାପା ରହୁଛି ନା ନାଇଁ? ତ ଥିକନେସ୍, ତ ସେ ମୋଟାପା ଆମେ କିପରି ବାହାର କରିପାରିବା ନା r minus r କରିକି ବାହାର କରିପାରିବା। ତ ୟାକୁ ଯଦି ଆମେ ସିମ୍ପଲି ଟି ଲେଖିଦେଲେ, ତାହେଲେ r minus r ଜାଗାରେ ମୁଁ ଟି ଲେଖିପାରିବି, ରାଇଟ୍? ଟି ଟା ହଉଛି ତମର thickness of the hollow cylinder। ତ ତମର ଫର୍ମୁଲା ଏବେ କଣ ହେଇଗଲା ନା 2 pi into r plus r into h plus t। କେତେଟା କ୍ୱେଶ୍ଚିନରେ ଡାଇରେକ୍ଟଲି ଆମକୁ ଥିକନେସ୍ ଦିଆ ହେଇଥିବ, ଠିକ ଅଛି। ତ ଥିକନେସ୍ ଦିଆ ହେଇଥିଲେ ମଧ୍ୟ ଆମେ directly 2 pi into r plus r into h plus t formula put କରିକି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିପାରିବା। ମନେ ରଖ, ଟି ଟା ହଉଛି r minus r, capital R minus small r, ମାନେ thickness of the hollow cylinder। ତ ବେସ୍ଡ ଅନ୍ this concept ଆମ ପାଖରେ ବୋର୍ଡ 2023 ର କ୍ୱେଶ୍ଚିନ୍ ଆସିଥିଲା। କହିଛି 2 ସେଣ୍ଟିମିଟର ମୋଟେଇ ବିଶିଷ୍ଟ ଏକ ଲୁହା ନଳର ଦୈର୍ଘ୍ୟ ହେଉଛି 84 ସେଣ୍ଟିମିଟର। ଲୁହା ନଳ ମାନେ ଇଏ ତମର ଗୋଟେ ହୋଲୋ ସିଲିଣ୍ଡର, ରାଇଟ୍? ଦୈର୍ଘ୍ୟ ଦେଇଛି ମାନେ ଆକ୍ଚୁଆଲି ଆମକୁ ସିଲିଣ୍ଡରର ଉଚ୍ଚତା ଦିଆହେଇଛି ଏବଂ 2 ସେଣ୍ଟିମିଟର ମୋଟେଇ କହିଛି ମାନେ ଆମକୁ ଥିକନେସ୍ ଦିଆହେଇଛି, ଟି ର ଭ୍ୟାଲୁ ଦିଆହେଇଛି କେତେ ନା 2 ସେଣ୍ଟିମିଟର। ଏହାର ଭୂମିର ବହିର୍ବ୍ୟାସାର୍ଦ୍ଧ ହେଉଛି 8 ସେଣ୍ଟିମିଟର, ମାନେ ଆମକୁ ବହିର୍ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର ର ଭ୍ୟାଲୁ ଦେଲା କେତେ ନା 8 ସେଣ୍ଟିମିଟର। ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମକୁ ପଚାରିଛି। ତ ଯାହା ଯାହା ବି ଆମକୁ ଗିଭେନ୍ ଅଛି ତାକୁ ମୁଁ ଲେଖି ନେଉଛି। ଥିକନେସ୍ ଟି ର ଭ୍ୟାଲୁ ଗିଭେନ୍ ଅଛି 2 ସେଣ୍ଟିମିଟର, ତାପରେ ଦୈର୍ଘ୍ୟ ମାନେ ଏଚ୍ ର ଭ୍ୟାଲୁ ଆମକୁ ଗିଭେନ୍ ଅଛି 84 ସେଣ୍ଟିମିଟର, ବହିର୍ବ୍ୟାସାର୍ଦ୍ଧ ମାନେ କ୍ୟାପିଟାଲ ଆର ହଉଛି ତମର 8 ସେଣ୍ଟିମିଟର। ତ ଯଦି ଥିକନେସଟା 2 ସେଣ୍ଟିମିଟର, କ୍ୟାପିଟାଲ ଆର ଟା 8 ସେଣ୍ଟିମିଟର, ତାହେଲେ ସ୍ମଲ୍ ଆର ମାନେ ଅନ୍ତଃ ବ୍ୟାସାର୍ଦ୍ଧ କେତେ ହେଇଯିବ? 8 minus 2, that is equals to 6 centimeter ହେଇଯିବ। ଏବେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇଁ ଫର୍ମୁଲା ହଉଛି 2 pi into r plus r into h plus t, right? ତ ଏଇଠି ଆମେ ପୁଟ୍ କରିନେବା। ପାଇର ଭ୍ୟାଲୁ ହଉଛି 22 by 7 into r plus r, r plus r ମାନେ 8 plus 6, that is equals to 14, into h plus t, h ଅଛି ଆମ ପାଖରେ 84 plus thickness ଅଛି 2, 84 plus 2, that is equals to directly ଏଠି ମୁଁ ଲେଖି ନଉଛି 86, ଠିକ ଅଛି। ତ 7 ଟା ତମର 14 ସାଙ୍ଗରେ କ୍ୟାନସେଲ ହେଇକି 2 ହେଇଯିବ, ତ 4 into 22 into 86, ଠିକ ଅଛି। ତ 6 into 2 12, into 4 48, ମାନେ ୟୁନିଟ୍ ଡିଜିଟ୍ ତମର 8 ଆସିବ। ତ ୟାକୁ ତମେ ମଲ୍ଟିପ୍ଲାଏ କରିକି ଭେରିଫାଏ କରିନବ ଯେ 7568 ବର୍ଗ ସେଣ୍ଟିମିଟର ହେଇଯିବ ଆମର correct answer। Next, moving on to ଉଦାହରଣ 5। କହିଛି ଗୋଟିଏ ଲୁହା ନଳର ଦୈର୍ଘ୍ୟ ଏଗେନ୍ 84 ସେଣ୍ଟିମିଟର, ଏହାର ବେଧ, ବେଧ କହିଲେ ଥିକନେସ୍ ବା ମୋଟେଇ, ଠିକ ଅଛି, ବେଧ 2 ସେଣ୍ଟିମିଟର, ଭୂମିର ବହିର୍ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ କହିଛି। ତ ଜଷ୍ଟ ନାଉ ଏବେ ଏଇ ଯୋଉ କ୍ୱେଶ୍ଚିନ୍ ଆମେ କାଲକୁଲେଟ କଲେ, ବାସ୍ ଏହାର ଲାଙ୍ଗୁଏଜ ଚେଞ୍ଜ କରିକି ଏକ୍ଜାକ୍ଟ ସମାନ କ୍ୱେଶ୍ଚିନ୍ ହିଁ ଆମକୁ ବୁକରେ ଏକ୍ସାମ୍ପଲ ଦିଆହେଇଛି, ଠିକ ଅଛି। ତ ବୁକର ଏକ୍ସାମ୍ପଲରେ ମଧ୍ୟ ତମର ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି। ତ each and every example is also important ଆଉ ଏକ୍ସରସାଇଜ କ୍ୱେଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ, ଠିକ ଅଛି। ତ ସାଇଡ ବାଇ ସାଇଡ ତମେ PYQs, previous year questions ମଧ୍ୟ ଦେଖି ଦେଖି ଚାଲ ଏବଂ ବୁକର ମଧ୍ୟ କ୍ୱେଶ୍ଚିନ୍ ପ୍ରାକ୍ଟିସ କରି କରି ଚାଲ। ନେକ୍ସଟ, ମୁଭିଂ ଅନ୍ ଟୁ ଉଦାହରଣ 6। କହିଛି ଗୋଟିଏ ଲୁହା ନଳର ଦୈର୍ଘ୍ୟ ଏଗେନ୍ 100 ସେଣ୍ଟିମିଟର ଏବଂ ଲୁହାର ବେଧ ହେଉଛି 4 ସେଣ୍ଟିମିଟର। ଆଚ୍ଛା, ଏଇଠି ଆମକୁ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇ ଦିଆହେଇଛି 9152 ବର୍ଗ ସେଣ୍ଟିମିଟର। ହେଲେ ଆମକୁ ଭୂମିର ବ୍ୟାସାର୍ଦ୍ଧ ଓ ଅନ୍ତଃ ବ୍ୟାସାର୍ଦ୍ଧ, ବହିର୍ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବାର ଅଛି। ପାଇର ଭ୍ୟାଲୁ ହେଉଛି 22 upon 7। ତ ଲୁହା ନଳର ଦୈର୍ଘ୍ୟ ମାନେ ଆମକୁ ହାଇଟ୍ ଅଫ the cylinder ଦେଇ ଦିଆଯାଇଛି। ଏଗେନ୍ ଏଟା ଲୁହା ନଳ ମାନେ ଇଏ ହେଉଛି ତମର ଗୋଟେ ହଲୋ ସିଲିଣ୍ଡର। ତ ଏଚ୍ ର ଭ୍ୟାଲୁ କେତେ ନା 100 ସେଣ୍ଟିମିଟର। ବେଧ ମାନେ thickness, thickness equals to capital R minus small r, ଏହାର ଭ୍ୟାଲୁ ଆମକୁ କେତେ ଦିଆଯାଇଛି ନା 4 ସେଣ୍ଟିମିଟର। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇଁ ଫର୍ମୁଲା ହେଉଛି 2 pi into r plus r into h plus t ନା ନାହିଁ, ରାଇଟ୍? ତ ଏହାର ଭ୍ୟାଲୁ ଆମକୁ କେତେ ଦିଆହେଇଛି ନା 9152 ବର୍ଗ ସେଣ୍ଟିମିଟର, ଠିକ ଅଛି। ତ 2 ଇଣ୍ଟୁ ପାଇ ଜାଗାରେ ଆମେ ନେବା 22 by 7 into r plus r ତ ଆମକୁ ଜଣା ନାହିଁ, ତ ୟାକୁ ମୁଁ ଏଜ୍ ଇଟ୍ is ରହିବାକୁ ଦେଲି। ତାପରେ h ର ଭ୍ୟାଲୁ ହେଉଛି 100 ପ୍ଲସ୍ ଥିକନେସ୍ ହେଉଛି 4 is equals to 9152, right? ତ 2 into 22 by 7 into r plus r into 104 is equals to 9152, right? ତ ତମର 9152 ଟା 11 ସାଙ୍ଗରେ କ୍ୟାନସେଲ ହେଇପାରିବ, ରାଇଟ୍? 22 ଟା 11 ସାଙ୍ଗରେ କ୍ୟାନସେଲ ହେଇକି ହେଇଗଲା 2। 9152 କୁ ଯଦି ଆମେ କ୍ୟାନସେଲ କରିବା, ଇଏ ହେଇଯିବ ତମର 832, ଠିକ ଅଛି। ଏଗେନ୍ ତମର 2 ଟା କ୍ୟାନସେଲ ହେଇପାରିବ, 2 ଇଣ୍ଟୁ 2 ମାନେ 4 ଟା କ୍ୟାନସେଲ ହେଇପାରିବ 832 ସାଙ୍ଗରେ, 4 ଇଣ୍ଟୁ 2 08, ଠିକ ଅଛି। ତ r plus r ର ଭ୍ୟାଲୁ କେତେ ହେଇଗଲା ନା 208, 208 Divided by 104। ତାପରେ 7ଟା ମଧ୍ୟ ଅଛି, ଆର ପଟକୁ ଯାଇକି ମଲ୍ଟିପ୍ଲାଏ ହେଇଯିବ। ତ this is equals to 2 into 7, that is equals to 14 centimeter। ତ ଦେଖ, r plus r ର ଭ୍ୟାଲୁ ଆମେ କେତେ ପାଇଲେ ନା 14 ସେଣ୍ଟିମିଟର, ଆଉ r minus r ର ଭ୍ୟାଲୁ ଆମକୁ କେତେ ଦିଆହେଇଛି ନା 4 ସେଣ୍ଟିମିଟର। ତ ଏଇଠି ଆମେ କ୍ୟାପିଟାଲ R ର ଭ୍ୟାଲୁ ମାନେ ଦିଟାକୁ ଆଡ୍ କରିନେବା, 14 plus 4 divided by 2। Small r ର ଭ୍ୟାଲୁ ମାନେ ଦିଟାକୁ ସବଟ୍ରାକ୍ଟ କରିକି ଡିଭାଇଡେଡ ବାଇ 2। ତ କ୍ୟାପିଟାଲ R ର ଭ୍ୟାଲୁ ହେଇଗଲା ତମର 9 ଆଉ ସ୍ମଲ r ର ଭ୍ୟାଲୁ ହେଇଗଲା ତମର 5। ତ ବହିର୍ବ୍ୟାସାର୍ଦ୍ଧ 9 ଆଉ ଅନ୍ତଃ ବ୍ୟାସାର୍ଦ୍ଧ କେତେ ହେଇଯିବ ନା 5 ସେଣ୍ଟିମିଟର। ତ finally at the end of the video ତମମାନଙ୍କ ପାଇଁ ଗୋଟେ ହୋମୱାର୍କ କ୍ୱେଶ୍ଚନ, ଯୋଉଟା କି 2018 ବୋର୍ଡ ଏକ୍ସାମ ର ରିଏଲ କ୍ୱେଶ୍ଚନ ପେପର କହିଛି, ଗୋଟିଏ ସିଲିଣ୍ଡରର ଉଚ୍ଚତା ଏହାର ଭୂମିର ବ୍ୟାସର 2 ଗୁଣ ଏବଂ ଏହାର ଆୟତନଟା 539 ଘନ ସେଣ୍ଟିମିଟର। ସିଲିଣ୍ଡରର ଭୂମିର ବ୍ୟାସ କେତେ? ଆଚ୍ଛା, ଆୟତନ ବା ଭଲ୍ୟୁମ ତ ଆମେ ପଢିନେ, ବଟ୍ ନେକ୍ସଟ କନସେପ୍ଟ କ୍ଲାସେସରେ ଆମେ ସିଓର ତମର ଆୟତନ ବା ଭଲ୍ୟୁମ ବିଷୟରେ ଡିସ୍କସନ କରିବା। ତ ଯଦି ତମମାନଙ୍କୁ କିଛି ବି ଆଇଡିଆ ଅଛି, ତାହେଲେ ତମମାନେ ନିଶ୍ଚିତ ଭାବରେ ଏଇ କ୍ୱେଶ୍ଚନକୁ ଆଟେମ୍ପ୍ଟ କର ଆଉ ଏହାର ଆନ୍ସର କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଦିଅ। I will surely reply heart to the correct answer। ଠିକ ଅଛି? ତ ଯଦି ତମମାନେ ଭିଡିଓକୁ ଏଣ୍ଡ ଯାଏଁ ଦେଖିଛ, then I am sure କି ତମମାନେ ଏନ୍ଜୟ କରିଛ ଭିଡିଓକୁ। So if you are new to this channel, then please subscribe to my channel and thank you for watching. Stay tuned for the next video.